Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ ଆମ ଏନକ୍ଲେକ୍ସ ସିରିଜର। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ଆମର ଟପିକ୍ ହେଉଛି ମ୍ୟାଟର୍ନିଟି ମେଡ଼ିକେସନ୍। ତ ଏଥିରେ ଆମେ ଦେଖିବା କ'ଣ ନା ଡ୍ୟୁରିଂ ପ୍ରେଗନାନ୍ସି ହଉ କି ଆଫ୍ଟର ପ୍ରେଗନାନ୍ସି ହଉ, ମ୍ୟାଟର୍ନିଟି ରିଲେଟେଡ୍ କେତେଟା ମେଡ଼ିକେସନ୍, ଯେଉଁଟାକି ମାନେ ଇମ୍ପୋର୍ଟାଣ୍ଟ ମେଡ଼ିକେସନ୍, ଯାହାର କି ୟୁଜେସ୍, ତାର ସାଇଡ଼୍ ଇଫେକ୍ଟ, ତାର ଆଡ଼ଭର୍ସ ଇଫେକ୍ଟ, ତାର ନର୍ସିଂ ଇଣ୍ଟରଭେନସନ୍ କ'ଣ ରହିବ ଆଡ଼ଭର୍ସ ଇଫେକ୍ଟର, ଏଇସବୁ ବାବଦରେ ଆଜି ଆମେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ କଣ୍ଟେଣ୍ଟ ପାଇବା ପାଇଁ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the nurse is monitoring a client who is receiving oxytocin to induce labor. Which assessment findings would cause the nurse to immediately discontinue the oxytocin infusion? Select all that apply. ତ ସିଏ ଏଠି ପ୍ରଶ୍ନରେ ଆମକୁ କ'ଣ କହିଲା ନା ଗୋଟେ କ୍ଲାଏଣ୍ଟକୁ, ପ୍ରେଗନେଣ୍ଟ କ୍ଲାଏଣ୍ଟକୁ ଅକ୍ସିଟୋସିନ୍ ଆଡ଼ମିନିଷ୍ଟର କରାଯାଇଛି ଲେବର ଇଣ୍ଡ୍ୟୁସ୍ କରିବା ପାଇଁ। ତ ଅକ୍ସିଟୋସିନ୍ର କାମ ଆମେ ଜାଣିଛନ୍ତି, ଅକ୍ସିଟୋସିନ୍ର କାମ କ'ଣ? ଲେବର ଇଣ୍ଡ୍ୟୁସ୍ କରାଇବା, ଆମର କ'ଣ କଣ୍ଟ୍ରାକ୍ସନରେ ହେଲ୍ପ କରେ ବା କଣ୍ଟ୍ରାକ୍ସନ୍ କରାଇଥାଏ, କଣ୍ଟ୍ରାକ୍ସନକୁ ଇଣ୍ଡ୍ୟୁସ୍ କରାଇଥାଏ, ଯେଉଁଟାକି ଆମର ଲେବର ଇଣ୍ଡ୍ୟୁସ୍ ଫର୍ଦର କରାଇଥାଏ। ତ ସିଏ କହୁଛି କି ଏଇ ଏତିକି ଆମର ଅପସନ୍ ଭିତରୁ ଅକ୍ସିଟୋସିନ୍ କେଉଁଥିପାଇଁ, କେଉଁ କାରଣ ପାଇଁ ଆମକୁ ବନ୍ଦ କରିଦେବା ଦରକାର। ବୁଝିଲା ଜିନିଷ? ଆସେସମେଣ୍ଟ କଲାରୁ ଜଣାପଡ଼ିଲା କି କିଛିଟା ଏମିତି ରିଜନ୍ ଅଛି ଯେଉଁଥିପାଇଁ କି ଆମେ ଏବେ ଅକ୍ସିଟୋସିନ୍ ଇନଫ୍ୟୁଜନ୍ ବନ୍ଦ କରିଦେବା। ତ ସେ କହିଲା ସିଲେକ୍ଟ ଅଲ୍ that apply. ତ ଆମକୁ ଏଇଟା ଜଣାପଡ଼ିବ କେମିତି? ଯଦି ଆମେ ଅକ୍ସିଟୋସିନ୍ ମାନେ ଏକ୍ସେସ୍ ଅକ୍ସିଟୋସିନ୍ ବା ଆମର କମ୍ ଅକ୍ସିଟୋସିନ୍ର ତାର ଇଫେକ୍ଟ କ'ଣ ବା ଆଡ଼ଭର୍ସ ଇଫେକ୍ଟ କ'ଣ ସବୁ, ଏଇଗୁଡ଼ା ଯଦି ଆମେ ଜାଣିଥିବା, ତାହେଲେ ଆମକୁ ଏଇ ଆନ୍ସର୍ କରିବା ପାଇଁ ଇଜି ହେବ। ଠିକ୍ ଅଛି, ତ ଫାର୍ଷ୍ଟ ଆମକୁ କ'ଣ ଅକ୍ସିଟୋସିନ୍ର ଆଡ଼ଭର୍ସ ଇଫେକ୍ଟ ଜଣାଥିବା ଦରକାର। ତ ଚାଲନ୍ତୁ ଅକ୍ସିଟୋସିନ୍ର ଆଡ଼ଭର୍ସ ଇଫେକ୍ଟ ଆଗେ ଜାଣିଦେବା। ତ ଏଇଠି ଦେଖନ୍ତୁ, ଅକ୍ସିଟୋସିନ୍ର ଆଡ଼ଭର୍ସ ଇଫେକ୍ଟ ଗୁଡ଼ିକ କ'ଣ କ'ଣ ଆମର ହେଇପାରେ ନା ଆମର ଆଲର୍ଜି ହେଇପାରେ, ଡିସରିଦମିଆ ହେଇପାରେ, ବ୍ଲଡ଼ ପ୍ରେସର ଚେଞ୍ଜ ହେଇପାରେ, ୟୁଟେରାଇନ୍ ରପ୍ଚର ହେଇପାରେ, ୱାଟର ଇଣ୍ଟକ୍ସିକେସନ୍ ହେଇପାରେ। ଆମର ଅକ୍ସିଟୋସିନ୍ ଇଟ୍ ମେ ପ୍ରଡ୍ୟୁସ୍ ଆମର କ'ଣ ଆମର ୟୁଟେରାଇନ୍ ହାଇପରଟୋନିସିଟି ହେଲା। ତାପରେ ଆମର କ'ଣ ମାନେ କ'ଣ ଅଧିକ ଅକ୍ସିଟୋସିନ୍ ମାନେ ଆଡ଼ମିନିଷ୍ଟର କଲେ ହାଇପୋଟେନସନ୍ ହେବାର ବି ଚାନ୍ସ ଥାଏ। ବୁଝିଲା ଜିନିଷ? ହାଇପୋଟେନସନ୍ ପ୍ଲସ୍ ଆମର କ'ଣ ୱିଥ୍ ମାନେ କ'ଣ ରିବାଉଣ୍ଡ ହାଇପରଟେନସନ୍ ବି ହେବାର ଚାନ୍ସ ଥାଏ। ତାପରେ ଇଏ ଆମର କ'ଣ ଏଇ ଯେଉଁ ପୋଷ୍ଟପାର୍ଟମ୍ ହ୍ୟାମରେଜ୍ ହେବାର ବି ଚାନ୍ସ ଥାଏ। ଅଧିକ କଣ୍ଟ୍ରାକ୍ସନ୍ ହେବ ମାନେ କ'ଣ ବ୍ଲିଡ଼ିଂ ହେଇ ମେ ବି ବ୍ଲିଡ଼ିଂ ହେବାର ଚାନ୍ସ ଅଛି। ବୁଝିହେଲା ଜିନିଷ? ତ ଏଇସବୁ ଜିନିଷ ହେଲା କ'ଣ ଆମର ଅକ୍ସିଟୋସିନ୍ର ହେଲା କ'ଣ ସାଇଡ଼୍ ଇଫେକ୍ଟ ବା ଆମର ଆଡ଼ଭର୍ସ ଇଫେକ୍ଟ ହେଲା। ଆହୁରି ବହୁତ ସାରା ଜିନିଷ ଅଛି, ଏଇଗୁଡ଼ା ହେଲା ତାର ମେନ୍ ଆଡ଼ଭର୍ସ ଇଫେକ୍ଟ। ତ ଚାଲ ଅପସନ୍ ଦେଖିବା। ଫାର୍ଷ୍ଟ କ'ଣ କହିଲା? Fatigue, drowsiness, uterine hyperstimulation, late deceleration, early deceleration of the fetal heart rate. ତ ଦେଖ, ଫ୍ୟାଟିଗ୍, ଡ୍ରାଉଜିନେସ୍, ଅକ୍ସିଟୋସିନ୍ଟା ତ ଆମର କିଛି ଫ୍ୟାଟିଗ୍ କରାଇବ ନାହିଁ କି ଡ୍ରାଉଜିନେସ୍ କରାଇବ ନାହିଁ। କାହିଁକି? ଏଗୁଡ଼ା ତ ମସଲ୍ ରିଲାକ୍ଟାଣ୍ଟ ନୁହଁ। ବୁଝିହେଲା ଜିନିଷ? ତ ଏଗୁଡ଼ା ଫ୍ୟାଟିଗ୍ ହେବନି କି ଡ୍ରାଉଜିନେସ୍ ହେବନି। ତାପରେ ଆସିଲା ୟୁଟେରାଇନ୍ ହାଇପର ଷ୍ଟିମୁଲେସନ୍। ୟୁଟେରାଇନ୍ ହାଇପର ଷ୍ଟିମୁଲେସନ୍ ହେବ କାହିଁକି ନା ଆମର ଅକ୍ସିଟୋସିନ୍ଟା ଆମର କ'ଣ ୟୁଟ୍ରାଇନ୍ ଷ୍ଟିମୁଲେସନ୍ କରିକି ଆମର କ'ଣ କଣ୍ଟ୍ରାକ୍ସନ୍ ଇଣ୍ଡ୍ୟୁସ୍ କରିଥାଏ ବା ଲେବର ଇଣ୍ଡ୍ୟୁସ୍ କରିଥାଏ। ଯଦି ଆମେ ଅକ୍ସିଟୋସିନ୍ ଅଧିକ ଦେଉଛନ୍ତି ବା ଅଧିକ ଇନଫ୍ୟୁଜ୍ ହେଉଛି, ତାହେଲେ ସେଇ ଜାଗାରେ ହାଇପର ଷ୍ଟିମୁଲେଟ୍ ହେଇକି ଆମର କ'ଣ ଆମର ପୋଷ୍ଟପାର୍ଟମ୍ ହ୍ୟାମରେଜ୍ ହେବାର ବି ଚାନ୍ସ ଅଛି ବା ବ୍ଲିଡ଼ିଂ ହେବାର ଚାନ୍ସ ଅଛି। ତ ସେଥିପାଇଁ ଯଦି ୟୁଟ୍ରାଇନ୍ ହାଇପର ଷ୍ଟିମୁଲେସନ୍ ହେଉଛି, ତ ଅକ୍ସିଟୋସିନ୍ ଆମକୁ ଆମର ଇନଫ୍ୟୁଜନ୍ ବନ୍ଦ କରିବା ଦରକାର। ଠିକ୍ ଅଛି, ତ ଆମର ଫାର୍ଷ୍ଟ ଆନ୍ସର୍ ହେଇଗଲା କ'ଣ ୟୁଟ୍ରାଇନ୍ ହାଇପର ଷ୍ଟିମୁଲେସନ୍। ଦେନ୍ ଆସିଲା କ'ଣ late deceleration of the fetal heart rate.
ତ ମୁଁ ଅଲରେଡ଼ି କହିଥିଲି ଆସିଲାରେସନ୍ ଡିସିଲାରେସନ୍ ବାବଦରେ ଆଗରୁ କହିଛି, ପ୍ରିଭିୟସ୍ ଭିଡ଼ିଓ ଆପଣ ଚେକ୍ ଆଉଟ୍ କରିପାରିବେ, ଆମର ଏନକ୍ଲେକ୍ସ ସିରିଜରେ ଅଛି। ତ ଲେଟ୍ ଡିସିଲାରେସନ୍ ହୁଏ କ'ଣ, ଯେତେବେଳେ ଅକ୍ସିଟୋସିନ୍ ଲେବୁଲଟା ଆମର କ'ଣ ପିକ୍ ଲେବୁଲରେ ପହଞ୍ଚିଯାଏ, ସେତେବେଳେ ଆମର ଲେଟ୍ ଡିସିଲାରେସନ୍ ହୁଏ। ତ ଲେଟ୍ ଡିସିଲାରେସନ୍ ହୋଇଥାଏ କ'ଣ ଜାଣିଲେ କି କେମିତି ହେଇଥାଏ ନା, ଯେତେବେଳେ ଅକ୍ସିଟୋସିନ୍ ଲେବୁଲଟା ଆମର ପିକ୍ ଲେବୁଲରେ ପହଞ୍ଚିଲା ପରେ ଲେଟ୍ ଡିସିଲାରେସନ୍ ଆମର ଇଣ୍ଡ୍ୟୁସ୍ ହେଇଥାଏ। ତ ଲେଟ୍ ଡିସିଲାରେସନ୍ ହୁଏ କ'ଣ ନା ୟୁଟେରୋ ଆମର କ'ଣ ଫିଟାଲ ହାର୍ଟ ରେଟ୍ କମିଯାଇଥାଏ ଆଉ ୟୁଟେରୋ ପ୍ଲାସେଣ୍ଟାଲ ଇନସଫିସିଏନ୍ସି ହେଇଥାଏ। ୟୁଟେରୋ ପ୍ଲାସେଣ୍ଟାଲ ଇନସଫିସିଏନ୍ସି ମାନେ ଆମର ଯେଉଁ କ'ଣ ଆମର ପ୍ରପର ବ୍ଲଡ଼ ସାର୍କୁଲେସନ୍ ହେଇନଥାଏ, ସେଇଥିପାଇଁ ଆମର କ'ଣ ହେଇଥାଏ ମାନେ ଅକ୍ସିଜେନ୍ ଆମର ରିକ୍ୱାର୍ଡ଼ ଯେତିକି ଥାଏ ସେତିକି ହେଇପାରିନଥାଏ। ତ ସେଥିପାଇଁ ଆମର କ'ଣ ଲେଟ୍ ଡିସିଲାରେସନ୍ ହେଇଥାଏ। ଠିକ୍ ଅଛି, ତ ଆମର ବୁଝିହେଲା ଜିନିଷ। ଏଇ କେସ୍ରେ କ'ଣ ଲେଟ୍ ଡିସିଲାରେସନ୍ ବି ହେବ। ଆଉ ଆର୍ଲି ଡିସିଲାରେସନ୍ ତ ଆପଣମାନେ ଜାଣିଛନ୍ତି କ'ଣ। ଠିକ୍ ଅଛି, ମାନେ ଆର୍ଲି ଡିସିଲାରେସନ୍ଟା ଆମର ସେତେ ବି ଆମର କ'ଣ ହାର୍ମଫୁଲ୍ ହେଇନଥାଏ, ସେଥିରେ ବି ଫିଟାଲ ହାର୍ଟ ରେଟ୍ କମିଥାଏ, ଦେନ୍ ଏଗେନ୍ ନର୍ମାଲକୁ ପଳେଇ ଆସିଥାଏ। ବୁଝିହେଲା ଜିନିଷ? ତ ଏଠି ଲେଟ୍ ଡିସିଲାରେସନ୍ ଏଥିପାଇଁ ମାନେ ଇଏ ହେଲା ଅକ୍ସିଟୋସିନ୍ ପାଇଁ, କ'ଣ ପାଇଁ ନା ଲେଟ୍ ଡିସିଲାରେସନ୍ ଆମର ପିକ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେଲା ପରେ ଲେଟ୍ ଡିସିଲାରେସନ୍ ଆମର ହେଇଥାଏ। ପିକ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ କେତେବେଳେ ହେବ ନା ଆମର ଯଦି ଅଧିକ ଅକ୍ସିଟୋସିନ୍ ଇନଫ୍ୟୁଜ୍ କରୁଛନ୍ତି ତାହେଲେ ଆମର ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ଅଧିକ ହେବ, ଦେନ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ଯେତେବେଳେ ପିକ୍ରେ ହେଇଯିବ ତାହେଲେ ଲେଟ୍ ଡିସିଲାରେସନ୍ ହେବ। ତାହେଲେ ଆମର ଆନ୍ସର୍ ଏଠି ହେଇଗଲା କ'ଣ ନା ୟୁଟ୍ରାଇନ୍ ହାଇପରଷ୍ଟିମୁଲେସନ୍ ଆଉ ଲେଟ୍ ଡିସିଲାରେସନ୍। ବୁଝିହେଲା ଜିନିଷ? ଅପସନ୍ 3 ଆଉ ଅପସନ୍ 4 ହେଇଗଲା ଆମର ଆନ୍ସର୍। ଦେନ୍ ଦେଖିବା next question. A pregnant client is receiving magnesium sulfate. Magnesium sulfate ଆମର କାହିଁକି ଦିଆଯାଏ ଜାଣିଥିବ ଜିନିଷ, ଆମର ପ୍ରି ଏକ୍ଲାମ୍ପସିଆ ବା ଆମର ଏକ୍ଲାମ୍ପସିଆ କେସ୍ରେ ମ୍ୟାଗ୍ନେସିୟମ୍ ସଲଫେଟ୍ ଆମର ଡ୍ରଗ୍ ଅଫ୍ ଚଏସ୍ ଥାଏ, ହେଲା। ତ ହଁ, sulfate for management of pre eclampsia ସେ ସେଇଟା କହିଲା। The nurse determines that the client is experiencing toxicity from the medication. ତ ସିଏ ବେସିକାଲି ଏଠି ପଚାରିଛି କି ମ୍ୟାଗ୍ନେସିୟମ୍ ଟକ୍ସିସିଟି ହେଇଛି ଗୋଟେ ପ୍ରି ଏକ୍ଲାମ୍ପସିଆ କ୍ଲାଏଣ୍ଟ କେସ୍ରେ, ମ୍ୟାଗ୍ନେସିୟମ୍ ଦିଆହେଉଛି, ତ ସେଇଥିରେ ମ୍ୟାଗ୍ନେସିୟମ୍ ସଲଫେଟ୍ ଟକ୍ସିସିଟି ହେଇଛି। ଠିକ୍ ଅଛି, ତ ଆମର ମ୍ୟାଗ୍ନେସିୟମ୍ ସଲଫେଟ୍ର ଆଣ୍ଟିଡୋଟ୍ କ'ଣ? କ୍ୟାଲସିୟମ୍ ଗ୍ଲୁକୋନେଟ୍। ଠିକ୍ ଅଛି, ଛାଡ଼। ତ ସିଏ ପଚାରିଛି ଏଠି ମ୍ୟାଗ୍ନେସିୟମ୍ ଟକ୍ସିସିଟି ହେଇଛି, ତ ଆମର ସେ ପଚାରିଛି the nurse determine that the client is experiencing toxicity from the medication if which findings are noted on assessment. ତ ଯେହେତୁ ମ୍ୟାଗ୍ନେସିୟମ୍ ଟକ୍ସିସିଟି ହେଇଛି, ତାହେଲେ ତୁମେ କେମିତି ଜାଣିବ ମ୍ୟାଗ୍ନେସିୟମ୍ ଟକ୍ସିସିଟି ହେଇଛି ବୋଲି, ସେ କ'ଣ ସାଇନ୍ ଆଣ୍ଡ ସିମ୍ପଟମ୍ ରହିବ ସେ ସେଗୁଡ଼ା ପଚାରିଛି। Select all that apply. ଠିକ୍ ଅଛି, ତ ଫାର୍ଷ୍ଟ ଆମକୁ କ'ଣ ପ୍ରି ଏକ୍ଲାମ୍ପସିଆର ସାଇନ୍ ଆଣ୍ଡ ସିମ୍ପଟମ୍ ଜାଣିବାର ଅଛି। ପ୍ରି ଏକ୍ଲାମ୍ପସିଆର ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ? ଆମର ପ୍ରୋଟିନ୍ ୟୁରିଆ ହେବ ବା ଆମର ୟୁରିନ୍ରେ ପ୍ରୋଟିନ୍ ଆମାଉଣ୍ଟ ବଢ଼ିଯିବ, ବ୍ଲଡ୍ ଭିଜନ୍ ହେବ, ବ୍ଲଡ୍ ପ୍ରେସର ହାଇ ହେଇଯିବ, ହେଡ଼େକ୍, ସିଭିୟର ହେଡ଼େକ୍ ହେବ, ତାପରେ ଆମର ଆବଡୋମିନାଲ କ୍ରାମ୍ପ ହେବ, ସିଭିୟର ନଜିଆ ଭମିଟିଂ ହେବ, ଦେନ୍ ଆମର କ'ଣ ପେରିଫେରାଲ ଏଡିମା ହେବ। ଠିକ୍ ଅଛି, ଆଉ ଆମର କ'ଣ ରେସ୍ପିରେଟୋରୀ ଚେଞ୍ଜେସ୍ ହେବ, ବୁଝିହେଲା, ମାନେ ଆମର ସର୍ଟନେସ୍ ଅଫ୍ ବ୍ରିଦିଂ ହେବ ସେଇଟା। ତ ଏଇସବୁ ହେଲା କ'ଣ ଆମର ପ୍ରି ଏକ୍ଲାମ୍ପସିଆର ସାଇନ୍ ଆଣ୍ଡ ସିମ୍ପଟମ୍। ତ ଦେଖ, ତ ଫାର୍ଷ୍ଟ ଅପସନ୍ରେ ସେ କ'ଣ କହିଲା? Proteinuria of 3+, respiration of 10 breaths per minute, presence of deep tendon reflex, urine output of 20 ml in hour, serum magnesium level of 4 milliequivalent per liter. ବୁଝିହେଲା ଜିନିଷ? ତ ଆମର ହଁ, ତ ଆମର ଆମେ ୟା ମାନେ କ'ଣ ପ୍ରି ଏକ୍ଲାମ୍ପସିଆର ସାଇନ୍ ଆଣ୍ଡ ସିମ୍ପଟମ୍ ବି ଜାଣିଥିବା ଦରକାର। ଠିକ୍ ଅଛି, ତ ପ୍ରି ଏକ୍ଲାମ୍ପସିଆର ସାଇନ୍ ଆଣ୍ଡ ସିମ୍ପଟମ୍ ଆମେ ଜାଣିଲେ। ତାପରେ ମ୍ୟାଗ୍ନେସିୟମ୍ ସଲଫେଟ୍ଟା ଆକ୍ଚୁଆଲି କ'ଣ, ତାର କାମ କ'ଣ? ସେଇଟା ହେଲା ଆମର ଦେଖ ଗୋଟେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଆମର କ'ଣ ମାନେ ସପ୍ରେସାଣ୍ଟ ତାକୁ କୁହାଯାଏ, ହେଲା। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ସପ୍ରେସାଣ୍ଟ ତା ମାନେ କ'ଣ, ମ୍ୟାଗ୍ନେସିୟମ୍ ସଲଫେଟ୍ ଅଧିକ ହେଲେ ସେ ଜାଗାରେ କ'ଣ ହେବ, ଏମିତିରେ ବି ସିଏ ଏମିତିରେ ଯଦି ସିଏ CNS ଡିପ୍ରେସାଣ୍ଟ ମାନେ ମେଡ଼ିକେସନଟା ହେଲା CNS depressant, ଯଦି CNS depressant ହେଉଛି ତାହେଲେ ଆଡ଼ଭର୍ସ ଇଫେକ୍ଟ କ'ଣ ରହିବ? ଅବଭିୟସ୍ କଥା ଆମର ରେସ୍ପିରେଟରୀ ଡିପ୍ରେସନ୍ ଦେଖାଯିବ ସେଇ ଜାଗାରେ। ତାପରେ ଆମର DTR, ଆମର ଡିପ୍ ଟେଣ୍ଡନ ରିଫ୍ଲେକ୍ସ ଆମର କ'ଣ ଆମର ଆବସେଣ୍ଟ ଦେଖା, ମାନେ ଡିପ୍ ଟେଣ୍ଡନ ରିଫ୍ଲେକ୍ସ ରହିବନି ସେ ଜାଗାରେ ଯଦି ଅଧିକ ମାନେ ଟକ୍ସିସିଟି ହେଉଛି, ବୁଝିହେଲା ଜିନିଷ। ତାପରେ ଆମର କ'ଣ ୟୁରିନ୍ ଆଉଟପୁଟ୍ ବି କମିଯିବ। କ'ଣ ପାଇଁ ନା ଏଇଟା CNS depression. ତ CNS depression ତ ସେମିତି ଆମେ ରିଲେଟ୍ କରିକି ଜାଣିବା କେମିତି ନା CNSର କାମ କ'ଣ, CNSର ଭେରାଇଟି କାମ ଅଛି। ତ CNS କ'ଣ କ'ଣ ରେଗୁଲେଟ୍ କରୁଛି, ତ ତା ଭିତରୁ ଏଇସବୁ ଜିନିଷ ସିଏ ରେଗୁଲେଟ୍ କରେ। ଆମର ରେସ୍ପିରେସନ୍ ହେଲା, ତାପରେ ଡିପ୍ ଟେଣ୍ଡନ୍ ରିଫ୍ଲେକ୍ସ ହେଲା, ୟୁରିନ୍ ଆଉଟପୁଟ୍ ହେଲା, ତାପରେ ଏଇସବୁ ଜିନିଷ। ତ ସେ ଯଦି CNS depressant ହେଉଛି, ତା ମାନେ କ'ଣ ସେ ମାନେ ରେସ୍ପିରେଟରୀ ଡିପ୍ରେସନ୍ କରେଇବ, ଆମର ଡିପ୍ ଟେଣ୍ଡନ୍ ରିଫ୍ଲେକ୍ସକୁ ଆମର କ'ଣ ମାନେ ସେ ଡିପ୍ ଟେଣ୍ଡନ୍ ରିଫ୍ଲେକ୍ସ ସେଠି ରହିବନି, ଦେନ୍ ଆମର ୟୁରିନ୍ ଆଉଟପୁଟ୍ କମିଯିବ। ବୁଝିହେଲା? ତ ଦେଖ, ଆନ୍ସରରେ ଚାଲ ଦେଖିବା। ତ ପ୍ରୋଟିନୁରିଆ ଅଫ୍ 3+, ତ ପ୍ରୋଟିନୁରିଆ ଆମର 3+ ଏଟା ନର୍ମାଲ। ପ୍ରି ଏକ୍ଲାମ୍ପସିଆ କେସ୍ରେ ପ୍ରୋଟିନୁରିଆ ଏଟା 3+ ହେଉଛି ନର୍ମାଲ। ବୁଝିହେଲା? ତ ଦେଖ, ପ୍ରୋଟିନୁରିଆ ଅଫ୍ 3+ ମାନେ ଆମର କ'ଣ ପ୍ରି ଏକ୍ଲାମ୍ପସିଆ କେସ୍ରେ ଆମର ବିଲୋ ଆମର କ'ଣ 3+ ବିଲୋ ଆମର ରୁହେ କ'ଣ ପ୍ରୋଟିନୁରିଆ, ଯେଉଁଟାକି ଆମର ନର୍ମାଲ ରେଞ୍ଜ ନୁହେଁ, କିନ୍ତୁ ପ୍ରି ଏକ୍ଲାମ୍ପସିଆର ନର୍ମାଲ ରେଞ୍ଜ ହେଲା ଆମର କ'ଣ 3+, ୱିଦିନ୍ 3+ ହେଲା। ତ ଏଇଟା ହେଲା ଆମର କ'ଣ ପ୍ରି ଏକ୍ଲାମ୍ପସିଆ କେସ୍ରେ କ'ଣ ଏଇଟା ନର୍ମାଲ ହେଇଗଲା, ତ ଇଏ ଆମର ହେବ ନାହିଁ। ଦେନ୍ ଆସିଗଲା କ'ଣ respiration of 10 breaths per minute. Normally ଆମର ରେସ୍ପିରେଟରୀ ରେଟ୍ ଆମର ଯଦି 12ରୁ କମୁଛି, ତାହେଲେ କ'ଣ ସେଇଟା ଆମର ଇଏ ବ୍ରାଡିପନିଆ ହେଇଗଲାଣି। ବୁଝିଗଲା ଜିନିଷ? ମାନେ ଆମର 12ରୁ 18 ହେଲା ଆମର ନର୍ମାଲ। ତ ଆମର 10 ଯେହେତୁ ଏଇଟା ରେସ୍ପିରେଟରୀ ଡିପ୍ରେସନ୍ କଲା, ଏଇଟା ଜିନିଷ 10 ହେଲା ମାନେ ରେସ୍ପିରେଟରୀ ଡିପ୍ରେସନ୍ କଲା, ତ ଇଏ ବି ହେଇଯିବ ଆମର ଆନ୍ସର୍। ଦେନ୍ ଆସିଲା କ'ଣ presence of deep tendon reflex. ଯଦି ସିଏ ଏଠି କହିଥାନ୍ତା loss of deep tendon reflex, ତାହେଲେ ଏଇଟା ଆମର ହେଇଥାନ୍ତା, ତାହେଲେ ଇଏ ବି ହେବନି, ଏଇଟା ଗୋଟେ ନର୍ମାଲ ଥିଙ୍ଗ। ଦେନ୍ ଆସିଲା ଆମର urine output of 20 ml in an hour. ତ ୟୁରିନ୍ ଆଉଟପୁଟ୍ ଆମର ମିନିମମ୍ କ'ଣ 24ରୁ ଆମର 30 ml ହେବା କଥା ଗୋଟେ ଆୱାରରେ। ତ ଏଇଟା ଯେହେତୁ ଆମର ୟୁରିନ୍ ଆଉଟପୁଟ୍ କମିଯାଇଛି, ତାହେଲେ ଇଏ ବି ଆମର ଆନ୍ସର୍ ହେବ। ଦେନ୍ ଆମର କ'ଣ ଆସିଗଲା serum magnesium level of 4 milli equivalent per liter. ଠିକ୍ ଅଛି। ସେରମ୍ ମ୍ୟାଗ୍ନେସିୟମ୍ ଲେଭେଲ୍ ଆମର ନର୍ମାଲ କେତେ? 4ରୁ ଆମର 7.5 ହେଲା ଆମର ନର୍ମାଲ। ତ ଇଏ ବି ଆମର ନର୍ମାଲ ଅଛି, ତାହେଲେ ଇଏ ବି ହେବ ନା। ତାହେଲେ ଆମର ଆନ୍ସର୍ କ'ଣ ହେଇଗଲା ଏଠି ନା ଅପସନ୍ 2 ଆଉ ଅପସନ୍ 4 ହେଇଗଲା ଆମର ଡାଇରେକ୍ଟ ଆନ୍ସର୍। ବୁଝିହେଲା ଜିନିଷ କାହିଁକି କ'ଣ କେମିତି ହେଲା? ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse asked a nursing student to describe the procedure for administering erythromycin ointment to the eye of a newborn. Which student statement indicates that further teaching is needed about the administration of eye medication? ବୁଝିହେଲା? ସେ ପଚାରିଲା କ'ଣ ନା ସେ କହିଲା କି nurse ask the nursing student the procedure for ମାନେ ଏରିଥ୍ରୋମାଇସିନ୍ ଅଏଣ୍ଟମେଣ୍ଟ କେମିତି ଆଡମିନିଷ୍ଟର କରାଯାଏ ଗୋଟେ ନ୍ୟୁବର୍ଣ୍ଣର ଆଇଜ୍ରେ, ତାର ପ୍ରୋସିଜର ସେ ବତେଇଲା କାହାକୁ? ଗୋଟେ ନର୍ସିଂ ଷ୍ଟୁଡେଣ୍ଟକୁ। କିଏ ବତେଇଲା ନା ଗୋଟେ ନର୍ସ। ତ ଆଫ୍ଟର ମାନେ ତାକୁ ଶିଖେଇଲା ପରେ, ସେ ପ୍ରୋସିଜର କେମିତି ଅଏଣ୍ଟମେଣ୍ଟ ଆପ୍ଲାଏ କରିବ ଶିଖେଇଲା ପରେ, ତାର ଗୋଟେ ଏମିତି ସେ ନେଗେଟିଭ ଷ୍ଟେଟମେଣ୍ଟ ଦେଲା ଯୋଉଥିପାଇଁ କି ତାକୁ ଫର୍ଦର ଟିଚିଂ ଦରକାର। ତ ସେଇ ନେଗେଟିଭ ଷ୍ଟେଟମେଣ୍ଟଟା କ'ଣ ହେଲା, ଏରିଥ୍ରୋମାଇସିନ୍ ଅଏଣ୍ଟମେଣ୍ଟ ରିଗାର୍ଡିଂ କ'ଣ? ବୁଝିହେଲା? ମାନେ ଏଠି ସେ ଇନ୍ ଜେନେରାଲ ପଚାରିଛି କି ଏରିଥ୍ରୋମାଇସିନ୍ ଅଏଣ୍ଟମେଣ୍ଟର ମାନେ କୋଉଟା ଭୁଲ ଷ୍ଟେଟମେଣ୍ଟ, ଏରିଥ୍ରୋମାଇସିନ୍ ଅଏଣ୍ଟମେଣ୍ଟ ରିଗାର୍ଡିଂ ଏଇଠି ଏଇ ଚାରିଟା ଭିତରୁ କୋଉଟା ଭୁଲ ଷ୍ଟେଟମେଣ୍ଟ, ସେଇଟା ହିଁ ଆମର ଆନ୍ସର। ବୁଝିହେଲା ଜିନିଷ? ତ ଦେଖ, ଏରିଥ୍ରୋମାଇସିନ୍ ଆମର ଅଏଣ୍ଟମେଣ୍ଟ ଆମର କ'ଣ ଆପ୍ଲାଏ କେମିତି କରାଯାଏ? ତ ଫାର୍ଷ୍ଟ ହେଲା ଏରିଥ୍ରୋମାଇସିନ୍ ଅଏଣ୍ଟମେଣ୍ଟର କାମ କ'ଣ ଦେଖ ଜାଣ ହେଲା। ତ ଆମର ଏରିଥ୍ରୋମାଇସିନ୍ ଯେଉଁ ଏରିଥ୍ରୋମାଇସିନ୍ ଅଏଣ୍ଟମେଣ୍ଟଟା, ଏଇଟା ହେଲା ଗୋଟେ I prophylactic ointment. ବୁଝିହେଲା? ତ ଏଇଟା କାହିଁକି ଆଡମିନିଷ୍ଟର କରାଯାଏ ନା ଆମର ଏଇଟା ଆମର ନିଜେରିଆ ଗନୋରି ଆଉ ଆମର କ୍ଲାମାଇଡ଼ିଆ ଟ୍ରାକୋମାଇଟିସ୍ ଏଗେନଷ୍ଟରେ ଏଇଟା ଆମର କ'ଣ ୟୁଜେସରେ ନିଆଯାଇଥାଏ। ବୁଝିହେଲା ଜିନିଷ? ଆମର ଏଇ ଦୁଇଟା ଆମର ପଜିଟିଭ ଏଜେଣ୍ଟ କ'ଣ କରିବେ ନା ଏମାନେ ଆଗକୁ ମାନେ ଭିଜନ ଲସ୍ ହେବାର ବି ଆମର ଚାନ୍ସ ଥାଏ। ତ ସେଥିପାଇଁ ଏଇଟା ଆମର ଗୋଟେ ପ୍ରୋଫାଇଲାକ୍ଟିକ୍ ଅଏଣ୍ଟମେଣ୍ଟ ହିସାବରେ ଆମର ୟୁଜ୍ ହୁଏ। କେଉଁଟା ନା ଏରିଥ୍ରୋମାଇସିନ୍ଟା। ବୁଝିହେଲା? ତ ଆମର ଏରିଥ୍ରୋମାଇସିନ୍ର ଆମର ୟୁଜ୍ କ'ଣ, କେମିତି କ'ଣ ୟୁଜ୍ ହୁଏ ନା ଏରିଥ୍ରୋମାଇସିନ୍ ଆମର କ'ଣ ଅଏଣ୍ଟମେଣ୍ଟ ଦେଲା ପରେ କେବେ ବି ମାନେ କ'ଣ ଆଇକୁ ଫ୍ଲସ୍ କରା ହୁଏନି ବା ଆଖିକୁ ଆମର ଧୁଆ ହୁଏନି। ମାନେ ଏମିତି ନର୍ମାଲି ପାଣି ଛାଟି ଦିଆ ହୁଏ କି ଫ୍ଲସ୍ କରା ହୁଏ ଆଖି ସଫା ରଖିବା ପାଇଁ, ତ ସେଇଟା କରାଯାଏନି କେବେ ବି ହେଲା। ମାନେ ଅଏଣ୍ଟମେଣ୍ଟ ଆଡମିନିଷ୍ଟର କରିବା ଆଗରୁ କରାଯାଏ, ମାନେ ଆଫ୍ଟର ଅଏଣ୍ଟମେଣ୍ଟ ଆଡମିନିଷ୍ଟ୍ରେସନ ମାନେ କ'ଣ ଆଇ ମାନେ କ'ଣ ଫ୍ଲସ୍ କରାଯାଏ ନାହିଁ। ଠିକ୍ ଅଛି। ତ ତାପରେ କ'ଣ ମାନେ ଆଫ୍ଟର 1 ଆୱାର, ମାନେ ଡେଲିଭରିର ମାନେ 1 ଆୱାର ପରେ ଏଇ ଅଏଣ୍ଟମେଣ୍ଟଟା ଆଡମିନିଷ୍ଟର କରାଯାଇଥାଏ। ଠିକ୍ ଅଛି। ତ ଏଇଟା ଆମର କ'ଣ ଏଇ ଯେଉଁ ବୋଥ୍ ଆଇରେ ଆମର କ'ଣ ଇଏ କରାଯାଇଥାଏ, କ'ଣ ଆଡ଼ମିନିଷ୍ଟର କରାଯାଇଥାଏ। ତ ସେଇ ହିସାବରେ ଆମେ ଦେଖିବା ଚାଲ। ତ କେଉଁ ଷ୍ଟେଟମେଣ୍ଟ ଆମେ ଯଦି ଏରିଥ୍ରୋମାଇସିନ୍ର ଆଡ଼ମିନିଷ୍ଟର କରିବାର ଆମେ ଯଦି ପ୍ରୋସିଜର ଜାଣିଛନ୍ତି, ସେଇ ହିସାବରେ ଆମକୁ ଆନ୍ସର୍ ମିଳିଯିବ। ତ ଅଲରେଡ଼ି ମୁଁ କହିଦେଲି କେମିତି କ'ଣ ପ୍ରୋସିଜର ଆପ୍ଲାଏ ହୁଏ। ତ ସେ ଫର୍ଷ୍ଟ କ'ଣ କହିଲା? I will flush the eyes after instilling. ଦେଖ, କେଉଁ ବି ଅଏଣ୍ଟମେଣ୍ଟ କି କିଛି ବି ତୁମେ କରୁଛ, ଯଦି ତୁମେ ସାଙ୍ଗେ ସାଙ୍ଗେ ତୁମେ ଯଦି ସେ ଜାଗାକୁ ପୁଣି ପାଣିରେ ସଫା କରିଦେବ କି କେଉଁ ଜାଗା ମାନେ ସେଇଟାକୁ ଯଦି କ୍ଲିନ୍ କରିଦେବ ସେ, ତ ସେ ମେଡ଼ିସିନର ଇଫେକ୍ଟ ଆଉ କ'ଣ ରହିବ କି? କିଛି ରହିବନି ନା। ତାର ସେ ନର୍ମାଲି କ'ଣ କିଛି ଗୋଟେ ଇଫେକ୍ଟ ରହିବା ପାଇଁ ତ ସେଇଟା ଜିନିଷ ଆଡ଼ମିନିଷ୍ଟର କରାଗଲା ବା ମେଡ଼ିକେସନ୍ ଦିଆଗଲା। ତୁମେ ଯଦି ନର୍ମାଲି ଗୋଟେ ଜାଗାରେ ଉଣ୍ଡରେ ବି ଧର ଗୋଟେ ଅଏଣ୍ଟମେଣ୍ଟ ଯଦି ଆପ୍ଲାଏ କରିଛ, ସାଙ୍ଗେ ସାଙ୍ଗେ ତାକୁ ଧୋଇଦେଲ, କିଛି ଫାଇଦା ତ ହେବନି ନା। ତ ଏକ୍ଜାକ୍ଟଲି ସେଇଆ ହିଁ ଜିନିଷ। ସେଇ ଯଦି ସେଇଟା ସେଇ ଜିନିଷ ଯଦି ଗୋଟେ ପିଲା କହୁଛି, ତ ସେଇଟା ହିଁ କ'ଣ ତାକୁ ସେଇ ଜାଗାରେ ଫର୍ଦର ଟିଚିଂ ଦରକାର, ଯେଉଁଟାକି ଆମର ଡାଇରେକ୍ଟ ଆନ୍ସର୍ ଏଇଟା ହେଇଗଲା ଅପସନ୍ 1। ଦେନ୍ ସେ କ'ଣ କହିଲା? I will clean the newborn's eye before instilling. ତ ବିଫୋର୍ ଇନଷ୍ଟିଲିଂ ତ ଯାହା ବି ତୁମେ ଆଗେ କିଛି ବି ଆମେ କ'ଣ ଏନି ପ୍ରୋସିଜର ଯଦି କରୁଛ, ମେଡ଼ିକାଲ ପ୍ରୋସିଜର କିଛି ବି କରୁଛ, ତା ଆଗରୁ ତ ତୁମେ ଯାହାହେଲେ ବି ସେ ଏରିଆ କ୍ଲିନ୍ କରିବା ଦରକାର। ତ ଇଏ ଆମର ଠିକ୍ ଅଛି, ଇଏ ହେବନି। ତାପରେ ଏଇଟା ବି ଆମର କ'ଣ ମୁଁ କହିଲି within one hour after delivery ଏଇଟା କରିବ, ଏଇଟା ବି ଠିକ୍ ଅଛି ଜିନିଷ। ତାପରେ କ'ଣ ଦୁଇଟା ଯାକ ଆଖିରେ ଆମର ଆଡ଼ମିନିଷ୍ଟର କରିବ, ଇଏ ବି ଠିକ୍ ଅଛି। ତାହେଲେ ଆମର ଆନ୍ସର୍ ଡାଇରେକ୍ଟ ଏଠି ହେଇଗଲା, ଅପସନ୍ 1 ହେଇଗଲା ଆମର ଆନ୍ସର୍। ବୁଝିଗଲା ଜିନିଷ? ଦେନ୍ ସିଏ କ'ଣ କହିଲା? A client in preterm labour, ଠିକ୍ ଅଛି, ପ୍ରିଟର୍ମ ଲେବର ମାନେ 31 weeks, before 37 weeks ହେଲା, ସେଗୁଡ଼ା ସବୁ ପ୍ରିଟର୍ମ ହେଲା, who is dilated to 4 cm has been started on magnesium sulfate and contraction have stopped. ଠିକ୍ ଅଛି। If the client's labor can be inhibited for the next 40 hours, 48 hours, the nurse anticipates a prescription for which medication? ତ ସେ ଏଠି ଆମକୁ ପଚାରିଲା କ'ଣ ନା, ଦେଖ, ଗୋଟେ ପ୍ରିଟର୍ମ ଲେବର ମାନେ 31 ୱିକ୍ସର କ୍ଲାଏଣ୍ଟର ମାନେ କ'ଣ ସର୍ଭାଇକାଲ ଡାଇଲେସନ୍ କେତେ ହେଇଛି ନା 4 ସେଣ୍ଟିମିଟର ହେଇଛି, ଆଉ ତାକୁ ମ୍ୟାଗ୍ନେସିୟମ୍ ସଲଫେଟ୍ରେ ରଖାହେଇଛି ବା ମ୍ୟାଗ୍ନେସିୟମ୍ ସଲଫେଟ୍ ଆଡ଼ମିନିଷ୍ଟର କରାହେଇଛି, କଣ୍ଟ୍ରାକ୍ସନ୍ ବି ବନ୍ଦ ହେଇ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ବି ବନ୍ଦ ହେଇଯାଇଛି। ଯଦି କ୍ଲାଏଣ୍ଟର ଲେବର ଆମର ନେକ୍ସଟ 2 ଦିନ ଭିତରେ ଯଦି ଆମର କ'ଣ ଇନହିବିଟ୍ ହେଉଛି, ହେଲା, ଇନହିବିଟ୍ ହେଉଛି, ତ ଆମର ନର୍ସ ଏଠି ମାନେ କ'ଣ କେଉଁ ମେଡ଼ିସିନ ପାଇଁ ତାର ଆଣ୍ଟିସିପେସନ୍ ରହିବ, ବୁଝିଲ? ମାନେ ଆଣ୍ଟିସିପେସନ୍ ମାନେ ଇନଭଲଭମେଣ୍ଟ ରହିବ, କେଉଁ ମେଡ଼ିସିନ ସେ ଏଠି ଆମର କ'ଣ ମାନେ ସିଏ ବେସିକାଲି ପଚାରିଛି କି ଯଦି 2 ଦିନ ଯାଏଁ ଯଦି ତାର କଣ୍ଟ୍ରାକ୍ସନ୍ ପୁଣି ଆସୁ ଇନିସିଏଟ୍ ହେଉନି ବା ଇଣ୍ଡ୍ୟୁସ୍ ହେଉନି, ତାହେଲେ ସେ କେଉଁ ମେଡ଼ିସିନ ଏଠି ପ୍ରୋଭାଇଡ଼ କରିବ, ବୁଝିହେଲା ଜିନିଷ? ସେ ଏଇଟା ବେସିକାଲି ପଚାରିଛି ଆମକୁ ଏଇଠି। ତ ଦେଖିବା ଅପସନ୍ ଦେଖିବା। ଫାର୍ଷ୍ଟ କ'ଣ କହିଲା? ନାଲବୁଫାଇନ୍, ଦେନ୍ କହିଲା ବିଟାମିଥାସନ୍, ଦେନ୍ କହିଲା ଆମର କ'ଣ ରୋଡି ଇମ୍ୟୁନୋଗ୍ଲୋବୁଲିନ୍, ଦେନ୍ କ'ଣ ଆମର କ'ଣ ଡାଇନୋପ୍ରୋଷ୍ଟୋନ୍ ଭାଜାଇନାଲ ଇନସର୍ଟ, ବୁଝିହେଲା? ତ ଦେଖ, ଫାର୍ଷ୍ଟ ଆମର କ'ଣ କହିଲା ନା ନାଲବୁଫାଇନ୍ ହେଲା। ନାଲବୁଫାଇନ୍ଟା କ'ଣ କେଉଁ ମାନେ ଆମର ତାର ସରି ନାଲବୁଫାଇନ୍ଟା ଆମର କେଉଁ ଟାଇପ୍ର ମେଡ଼ିକେସନ୍ଟା ଫାର୍ଷ୍ଟ ଆମକୁ ଜାଣିବାର ଅଛି। ତ ନାଲବୁଫାଇନ୍ ହେଲା ଗୋଟେ ଓପିଓଏଡ୍ ଆନାଲଜେସିକ୍ ହେଲା। ଆନାଲଜେସିକ୍ ମାନେ କ'ଣ? Pain killer. ତ ଏଠି ଯଦି ଅଲରେଡ଼ି ତାର ଡାଇଲେସନ୍ ଆମର ଇଏ ହେଇଯାଇଛି, ମାନେ ସରି କଣ୍ଟ୍ରାକ୍ସନ୍ ଆମର କ'ଣ କଣ୍ଟ୍ରାକ୍ସନ୍ ବନ୍ଦ ହେଇଯାଇଛି, ତାକୁ ଯଦି ତୁମେ ପେନ୍ କିଲର୍ ଫର୍ଦର ଦେବ ତ କଣ୍ଟ୍ରାକ୍ସନ୍ ତ ଏତେ ଇଣ୍ଡ୍ୟୁସ୍ ହେଇପାରୁନି, ତାପରେ ତୁମେ ପେନ୍ କିଲର୍ ଦେବ ତାହେଲେ ଆହୁରି ସେ ଜାଗାରେ କ'ଣ କମ୍ପ୍ଲିକେଟେଡ଼ ହେଇଯିବ ନା, ବୁଝିହେଲା ଜିନିଷ? ତ ଆମର ନାଲବୁଫାଇନ୍ ଏଠି ହେବ ନାହିଁ। ଦେନ୍ ଆସିଲା କ'ଣ ବିଟାମିଥାସନ୍। ବିଟାମିଥାସନ୍ଟା କ'ଣ? ବିଟାମିଥାସନ୍ ହେଲା ଗୋଟେ ଆମର ଷ୍ଟିରଏଡ଼, ଠିକ୍ ଅଛି। ତ ବିଟାମିଥାସନ୍ ଯଦି ଏଇ ଜାଗାରେ ଆଡ଼ମିନିଷ୍ଟର କରିବ ତାହେଲେ ଆମର କ'ଣ ଏଇଟା କ'ଣ କରିବ ନା ଆମର ଫିଟାଲ ଲଙ୍ଗ ମ୍ୟାଚୁରେସନକୁ କ'ଣ ଷ୍ଟିମୁଲେଟ୍ କରିବ ହେଲା, ଷ୍ଟିମୁଲେଟ୍ କରିବ। ଆଉ କ'ଣ କରିବ ଆମର କ'ଣ ଆମର ଲଙ୍ଗ ସର୍ଫାକ୍ଟାଣ୍ଟ ମାନେ ଲଙ୍ଗ ସର୍ଫାକ୍ଟାଣ୍ଟର ପ୍ରଡକ୍ସନ୍ ହେବ, ବୁଝିହେଲା ଜିନିଷ? ଲଙ୍ଗ ସର୍ଫାକ୍ଟାଣ୍ଟ ପ୍ରଡକ୍ସନ୍ ହେଲେ ଆମର କ'ଣ ଫିଟାଲ ଲଙ୍ଗ ମ୍ୟାଚୁରେସନ୍ ପ୍ରପର ହେବ। ତ ଫିଟାଲ ଲଙ୍ଗ ମ୍ୟାଚୁରେସନ୍ ପ୍ରପର ହେଲେ ଯେହେତୁ ଏଇଟା କ'ଣ ପ୍ରିଟର୍ମ ଲେବରଟା, ପ୍ରିଟର୍ମ ଲେବରରେ ଏଇଟା ହେଲା ମେନ୍ ଜିନିଷ, ରେସ୍ପିରେଟୋରୀ ଆମର ଡିଷ୍ଟ୍ରେସ୍ ହେବାର ଚାନ୍ସ ଅଛି ଆମର ଫିଟସ୍ କେସ୍ରେ। ତ ଏଇ ଜାଗାରେ ଆମକୁ କ'ଣ ତା ମାନେ କ'ଣ ଫିଟାଲ ଲଙ୍ଗ ମ୍ୟାଚୁରେସନ୍ ହେଇନଥିବ, ତ ଆମର ଫିଟାଲ ଲଙ୍ଗ ସର୍ଫାକ୍ଟାଣ୍ଟ ପ୍ରଡକ୍ସନ୍ ଅଧିକ ଯଦି ହେବ ତାହେଲେ ଫିଟାଲ ଲଙ୍ଗ ମ୍ୟାଚୁରେସନ୍ ହେବ, ଦେନ୍ ଆମର କ'ଣ ପ୍ରପର ଆମର ଗ୍ୟାସିୟସ୍ ଏକ୍ସଚେଞ୍ଜ ହେବ ବା ଆମର ପ୍ରପର ଆମର ଲଙ୍ଗସ୍ ରିଲେଟେଡ଼ ଯାହା ବି ଆମର ଫଙ୍କସନ୍ ହେବା କଥା ପ୍ରପରଲି ହେବ। ତ ଅବଭିୟସ୍ ଜିନିଷ, ତ ବିଟାମିଥାସନ୍ ଏଇ ଜାଗାରେ ଦିଆହେବ, ବୁଝିହେଲା ଜିନିଷ? କାହିଁକି ଦିଆହେବ ବି କହୁଛି ରୁହ। ତମର ଡାଇରେକ୍ଟ ଆନ୍ସର୍ ହେଲା ବିଟାମିଥାସନ୍। ଦେନ୍ ହେଲା ରୋଡି ଇମ୍ୟୁନୋଗ୍ଲୋବୁଲିନ୍। ରୋଡି ଇମ୍ୟୁନାଇଜେସନ୍ କେତେବେଳେ ଦିଆଯାଏ ନା ଆମର RH negative client କେସ୍ରେ, ଆମର ମଦର ଯଦି RH negative ଥିବ ସେଇ କେସ୍ରେ ଆମର କ'ଣ ଏଇ ଆମର ରୋଡିଂ ଇମ୍ୟୁନୋଗ୍ଲୋବୁଲିନ୍ ଦିଆଯାଏ। ବୁଝିଗଲା ଜିନିଷ? ତ ଏଠି କିଛି RH negative positive ବାଲା ଜିନିଷ ହିଁ ନାହିଁ, ତ ଏଇଟା କିଛି ଲେଜିଟ୍ ହେଉନି ଆନ୍ସର୍। ଦେନ୍ ଆସିଲା କ'ଣ? ଡାଇନୋପ୍ରୋଷ୍ଟନ୍ ଭାଜାଇନାଲ ଇନସର୍ଟ। ତ ଡାଇନୋପ୍ରୋଷ୍ଟନ୍ ଭାଜାଇନାଲ ଇନସର୍ଟଟା ଗୋଟେ କ'ଣ? ଏଇଟା ହେଲା ଗୋଟେ ଆମର ପ୍ରୋଷ୍ଟାଗ୍ଲାଣ୍ଡିନଟା ହେଲା। ପ୍ରୋଷ୍ଟାଗ୍ଲାଣ୍ଡିନ୍ ଇଏର ମାନେ ଡ୍ରଗ୍ କ୍ଲାସିଫିକେସନ ଗୋଟେ ଆମର କ'ଣ ଗୋଟେ ଏକ୍ଜାମ୍ପଲ୍ ହେଲା। ତ ଡାଇନୋପ୍ରୋଷ୍ଟନ୍ କାହିଁକି ଦିଆଯାଏ? ଡାଇନୋପ୍ରୋଷ୍ଟନ୍ର କାମ କ'ଣ ନା ଏଇଟା ଆମର ସର୍ଭିକ୍ସକୁ ଆମର କ'ଣ ଷ୍ଟିମୁଲେଟ୍ କରାଏ ବା ସର୍ଭିକ୍ସକୁ ଆମର ସଫ୍ଟନିଂ କରାଇଥାଏ। ବୁଝିହେଲା ଜିନିଷ? କାହିଁକି ନା ଆମର ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ଇନହିବିଟ୍ କରିବା ପାଇଁ। ବୁଝିହେଲା ଜିନିଷ? ତ ୟାର ବି ଏଠି କିଛି କାମ ନାହିଁ। ତ ଆମର ଦେଖ, ସର୍ଭିକ୍ସ ଡାଇଲେଟ୍ ହେଇଛି ଏତିକି, ତାପରେ ଆମର କ'ଣ କଣ୍ଟ୍ରାକ୍ସନ୍ ବି ବନ୍ଦ ହେଇଯାଇଛି ହେଲା, କଣ୍ଟ୍ରାକ୍ସନ୍ ବନ୍ଦ ହେଇଯାଇଛି। ତ ମ୍ୟାଗ୍ନେସିୟମ୍ ସଲଫେଟ୍ରେ ବି ଅଛି ଆମର, ଯେହେତୁ ପ୍ରିଟର୍ମ ଲେବରଟା ହେଲା, ପ୍ରିଟର୍ମ ଲେବରଟା, ତ ମ୍ୟାଗ୍ନେସିୟମ୍ ସଲଫେଟ୍ରେ ବି ଅଛି। ମ୍ୟାଗ୍ନେସିୟମ୍ ସଲଫେଟ୍ର କାମ କ'ଣ? ସେ ଗୋଟେ ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଡିପ୍ରେସନ୍, ତ ସେଇ ଜାଗାରେ ରେସ୍ପିରେଟରୀ ଡିପ୍ରେସନ୍ ହେବାର ଚାନ୍ସ ଅଛି। ପୁଣି ଇଆଡ଼େ ଏଇଟା କ'ଣ ପ୍ରିଟର୍ମ ଲେବରଟା, ତ ସେଇ ଜାଗାରେ ଆମ ଷ୍ଟିରଏଡ଼ ହିଁ ଦେଲେ ପ୍ରପର କାମ କରିବ, ଯେହେତୁ ଆମର କ'ଣ ଲଙ୍ଗ ସର୍ଫାକ୍ଟାଣ୍ଟ ପ୍ରଡକ୍ସନ୍ କରାଇବ। ଦେନ୍ ଲଙ୍ଗ ସର୍ଫାକ୍ଟାଣ୍ଟ ପ୍ରଡକ୍ସନ୍ ହେଲେ ଅଟୋମେଟିକ୍ ତାର କ'ଣ ଆମର ଫିଟାଲ ଲଙ୍ଗ ମ୍ୟାଚୁରେସନ୍ ବି ହେବ। ବୁଝିହେଲା ଜିନିଷ କାହିଁକି ଦିଆହେବ ବିଟାମିଥାସନ୍? ତ ଆମର ଆନ୍ସର୍ ହେଇଗଲା କ'ଣ ନା ଆମର ଅପସନ୍ 2 ହେଇଗଲା ଆମର ଡାଇରେକ୍ଟ ଆନ୍ସର୍। ଠିକ୍ ଅଛି। ଯଦି ବୁଝି ନ ପାରୁଛ, ମୋତେ ବାର ବାର ମୁଁ କହୁଛି, ବୁଝି ନ ପାରୁଛ ଯଦି ମୋତେ କମେଣ୍ଟ ବକ୍ସରେ ଜଣାଅ। ମୁଁ ଯେତେ ଥର ପଚାରିବ ମୁଁ ସେତେ ଥର ବୁଝେଇବା ପାଇଁ ରେଡ଼ି ଅଛି। ବୁଝିହେଲା ଜିନିଷ? ଆଉ ଗୋଟେ ଜିନିଷ ଶୁଣ, ଆମର ଯେତିକି ବି ଆମର ୟୁଟ୍ୟୁବ୍ ଫ୍ୟାମିଲି ଅଛ ସବୁ, ମାନେ ମ୍ୟାକ୍ସିମମ୍ ତ ଆମର ସବୁ ଓଡ଼ିଆ ପିଲା ଅଛ ନା। ଆଉ ଦେଖ, ଏବେ ଆମର ଭିଡ଼ିଓର ରେସ୍ପନ୍ସ ଯାଉନି, ମୁଁ ଠିକ୍ ମାନେ ଜଣାପଡ଼ୁଛି ଜିନିଷ, ଭିଡ଼ିଓ ରେସ୍ପନ୍ସ ଯାଉନି। ଠିକ୍ ଦେଖିବ ଯେତେବେଳେ ଏକ୍ଜାମ୍ ଟାଇମ୍ ପଳେଇ ଆସିବ, ସେତେବେଳେ ମାନେ କ'ଣ ପିଲା ସବୁ ଆସିକି କମେଣ୍ଟ କରିବେ, ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼, ଏମିତି କର, ସେମିତି କର, ଇଏ କର, ଓ କର। କାହିଁକି? ଏବେ ଜଷ୍ଟ ଫ୍ରେସର ଆସିଛ ପିଲାମାନେ ସମସ୍ତେ କ'ଣ, ହଁ ପ୍ରାଇଭେଟରେ କେଉଁଠି ଚାକିରି କରିଦେବି, ଜବ୍ କରିଦେବି, 10-12 ହଜାର 15 ହଜାର ଏମିତି ରହିଯିବି, ଇଏ କରିବି। ମୋ କହିବା କଥା, ଏବେଠୁ ଆଟଲିଷ୍ଟ ତମେ ଜବ୍ କର ଯାହା କର, ଦିନକୁ ଆଟଲିଷ୍ଟ ତ ଘଣ୍ଟେ 2 ଘଣ୍ଟା ତ ଦେଇପାରିବ। ତମେ ଆମ ଭିଡ଼ିଓରୁ ଦେଖ ନ ଦେଖ କିଛି ଯାଏ ଆସେ ନାହିଁ, ତମେ ଯୋଉଠି ବି ପାରୁଛ କିନ୍ତୁ ପ୍ରିପେୟାର ସାଇଡ଼୍ ବାଇ ସାଇଡ଼୍ ହଉଥାଅ। ବୁଝିହେଲା ଜିନିଷ? କ'ଣ ପାଇଁ ନା ଏଇଟା କ'ଣ ପାଇଁ ନା ଆମେ ବି ସବୁ ଫେସ୍ କରୁଛୁ ଏଇଭଳିଆ ଜିନିଷ ହେଲା। ଆମକୁ ବି ଷ୍ଟାର୍ଟିଂ ଲାଗୁଥିଲା ଆମେ ଜଷ୍ଟ ପାସ୍ ଆଉଟ୍ ହବୁ, ସାଙ୍ଗେ ସାଙ୍ଗେ ଯେଉଁଠି କେଉଁ ପ୍ରାଇଭେଟ୍ରେ ରହିବୁ, ଆମକୁ ପଇସା ଦରକାର ହେବ, ପଇସା ହଁ ମାସେ 2 ମାସ ପଳେଇ ଆସିଲା, ତାପରେ ଭଲ ଲାଗିଲା। ଦେନ୍ ଯାହାକୁ ସେଇ ଅବସ୍ଥା, ଯେତେବେଳେ ଖଟଣି ଅଧିକ ହେଇଯିବ, 12 ଘଣ୍ଟା ଡ୍ୟୁଟି କରିବ, 8 ଘଣ୍ଟିଆ ଡ୍ୟୁଟି କରିବ, 6 ଘଣ୍ଟା ଡ୍ୟୁଟି କରିବ, ଖଟଣି, ତାପରେ କହିବ କି ନା ପ୍ରାଇଭେଟ୍ ଭଲ ଲାଗୁନି ଏନେ। ତ ତାଠୁ ବେଟର୍ ତୁମେ ଖଟୁଛ ଖଟ, ତା ସାଙ୍ଗରେ ମାନେ କ'ଣ ସାଇଡ଼୍ ବାଇ ସାଇଡ଼୍ ନିଜ ପଢ଼ାଟାକୁ ବି ଆମର କ'ଣ ଜାରି ରଖିଥାଅ, ଜମା ବି କମ୍ପ୍ରମାଇଜ୍ କରନି ଏଥିରେ। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଇଏ କରିବା ପାଇଁ ଏବେ କମ୍ପିଟିସନ୍ ବି ସେଇ ଲେବୁଲ୍ର ହେଲାଣି। ତ ଯେତେ ଜଲ୍ଦି ହେଉଛି ନିଜର ମାନେ କ'ଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ହେଲା। କ'ଣ ପାଇଁ ନା ନେକ୍ସଟ ଇୟର୍ ତ ଆସିବାର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆସିବାର ଅଛି, ପୁଣି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ସ ତ ବର୍ଷକୁ 2 ଥର ହେଇଗଲା। ବୁଝିଗଲା ଜିନିଷ? ତ ଜମା ବି ପ୍ରିପାରେସନ୍ରୁ ମାନେ କ'ଣ ପ୍ରିପାରେସନ୍ କମ୍ପ୍ରମାଇଜ୍ କରନି ହେଲା। ଏନି ହାଉ ତୁମକୁ ଆଟଲିଷ୍ଟ ମିନିମମ୍ ଘଣ୍ଟେ 2 ଘଣ୍ଟା ତ ଦେଇପାରିବ ନା। ଠିକ୍ ଅଛି। ବୁଝି ନ ପାରୁଛ କମେଣ୍ଟ ବକ୍ସରେ ଜଣାଅ, ଆଉ ଯେତେ ଥର ତୁମେ ପଚାରିବ ସେତେ ଥର କହିବା ପାଇଁ ମୁଁ ରେଡ଼ି ଅଛି। ଠିକ୍ ଅଛି। ଆନ୍ସର୍ ଜଣାପଡ଼ିଲା କେମିତି କ'ଣ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Methylergonovine is prescribed for a client to treat postpartum hemorrhage. Before administration of methylergonovine, what is the priority assessment? ତ ମିଥାଇଲର୍ଗୋନୋଭିନ୍ ପ୍ରେସକ୍ରାଇବ୍ କରାହେଇଛି ମାନେ କ'ଣ ଗୋଟେ କ୍ଲାଏଣ୍ଟକୁ ପୋଷ୍ଟପାର୍ଟମ୍ ହ୍ୟାମରେଜ୍ ଟ୍ରିଟ୍ କରିବା ପାଇଁ। ତ ଆମର ଏଇ ମେଡ଼ିକେସନଟା ଆଡ଼ମିନିଷ୍ଟ୍ରେସନ୍ କରିବା ପୂର୍ବରୁ ତୁମକୁ କ'ଣ ଆସେସ୍ କରିବାର ଅଛି, ବୁଝିଗଲା ଜିନିଷ? ସେ ସେଇଟା ପଚାରୁଛି। କ'ଣ ପାଇଁ ନା କେଉଁ ଜାଗାରେ କଣ୍ଟ୍ରା ଇଣ୍ଡିକେସନ୍ ଥାଇପାରେ, କ'ଣ ସାଇଡ଼୍ ଇଫେକ୍ଟ କ'ଣ ଥାଇପାରେ, ତ ସେଥିପାଇଁ ସିଏ ପଚାରୁଛି କି ଆମର ଏଇ ମେଡ଼ିକେସନ୍ ଆମର ଆଡ଼ମିନିଷ୍ଟର କରିବା ଆଗରୁ ତୁମକୁ କ'ଣ ଆସେସ୍ କରିବାର ଅଛି। ବୁଝିହେଲା? ତ ସେଇ ହିସାବରେ ଆମକୁ ଫାଷ୍ଟ ଜାଣିବାର ଅଛି କ'ଣ ନା ଏଇ ମେଡ଼ିକେସନର କାମ କ'ଣ ବା ମିଥାଇଲର୍ଗୋନୋଭିନ୍ର କାମ କ'ଣ। ଦେଖ, ମିଥାଇଲର୍ଗୋନୋଭିନ୍ ହେଲା ଗୋଟେ ଆମର ଏର୍ଗଟ ଆଲକଏଡ଼, ସରି, ଏର୍ଗଟ ଆଲକାଲଏଡ଼, ଠିକ୍ ଅଛି, ଯେଉଁଟାକି ଆମର ୟୁଜ୍ ହୁଏ କ'ଣ ନା ଆମର ପ୍ରିଭେଣ୍ଟ କରିବା ପାଇଁ ବା ଆମର କଣ୍ଟ୍ରୋଲ କରିବା ପାଇଁ, କ'ଣ ପୋଷ୍ଟପାର୍ଟମ୍ ହ୍ୟାମରେଜ୍ କଣ୍ଟ୍ରୋଲ କରିବା ପାଇଁ ଆମର ୟୁଜ୍ ହେଇଥାଏ। ଠିକ୍ ଅଛି। ଆମର ପୋଷ୍ଟପାର୍ଟମ୍ ହ୍ୟାମରେଜ୍ କେମିତି ହେଇଥାଏ? ଆମର ନର୍ମାଲ ଆମର common sign and symptom postpartum hemorrhage କ'ଣ ନା ଆମର ଅଧିକ ଯଦି କଣ୍ଟ୍ରା ୟୁଟ୍ରାଇନ୍ ଯଦି ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ଯଦି ଅଧିକ ହେଉଛି, ତ ସେଇ କେସ୍ରେ ପୋଷ୍ଟପାର୍ଟମ୍ ହେମରେଜ୍ ହେବାର ଚାନ୍ସ ଥାଏ। ତ ସେଇ କେସ୍ରେ ଆମର ପୋଷ୍ଟପାର୍ଟମ୍ ହେମରେଜ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ମିଥାଇଲ୍ ଏର୍ଗୋନୋଭିନ୍ ଆମର କ'ଣ ଆଡ଼ମିନିଷ୍ଟର କରାଯାଇଥାଏ, ଠିକ୍ ଅଛି। ତ ଆମର ମିଥାଇଲ୍ ଏର୍ଗୋନୋଭିନ୍ ଏକ୍ସେସ୍ ହେଲେ କ'ଣ ହୁଏ ଜିନିଷ ନା ଆମର କଣ୍ଟିନ୍ୟୁଅସ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେଲା, କଣ୍ଟିନ୍ୟୁଅସ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେଇଥାଏ, ବୁଝିହେଲା ଜିନିଷ? ଏଇଟା ଆମର କ'ଣ ମିଥାଇଲ୍ ଏର୍ଗୋନୋଭିନ୍ଟା ଆମର ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ଟାକୁ ଆମର କ'ଣ ଇଣ୍ଡ୍ୟୁସ୍ କରିଥାଏ, ଏକ୍ସେସ୍ ଇଣ୍ଡ୍ୟୁସ୍ କରିଥାଏ। ତ ସେଇ କେସ୍ରେ କ'ଣ ତ ଏକ୍ସେସ୍ ଇଣ୍ଡ୍ୟୁସ୍ କରିଥାଏ, ତ ସେଇ କଣ୍ଟିନ୍ୟୁଅସ୍ ଆମର କ'ଣ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ଇଣ୍ଡ୍ୟୁସ୍ କରିଥାଏ, ତ ସେଇ ଜାଗାରେ କ'ଣ ବ୍ଲଡ଼ ପ୍ରେସର ଆମର ଅଧିକ ବଢ଼ିବାର ଚାନ୍ସ ଥାଏ। ଯେହେତୁ ଆମର ଇଏ ବୁଝିହେଲା ଜିନିଷ, ବ୍ଲଡ଼ ପ୍ରେସର ଅଧିକ ହେବାର ଚାନ୍ସ ଥାଏ, ମାନେ ବ୍ଲଡ଼ ଏଲିଭେଟ୍ କରିଦିଏ ବ୍ଲଡ଼ ପ୍ରେସର। ତ ସେଥିପାଇଁ ତାର ପ୍ରାୟୋରିଟି ଆସେସମେଣ୍ଟ କ'ଣ ଥାଏ ବିଫୋର୍ ଆଡ଼ମିନିଷ୍ଟ୍ରେସନ୍ ଏଇ ମେଡ଼ିକେସନଟା? ତ କ'ଣ ସବୁବେଳେ ଆଗେ ମିଥାଇଲ୍ ଏର୍ଗୋନୋଭିନ୍ ଆଡ଼ମିନିଷ୍ଟର କରିବା ଆଗରୁ ସବୁବେଳେ ବ୍ଲଡ଼ ପ୍ରେସର ଚେକ୍ କରିବା ଦରକାର, ବୁଝିହେଲା ଜିନିଷ? ତ ସବୁବେଳେ ଯଦି ସେଇ ଜାଗାରେ ବ୍ଲଡ଼ ପ୍ରେସର ମାନେ ତାର ଅଛି ଆଉ ତମକୁ କୁହାହେଇଛି କି ମିଥାଇଲ୍ ଏର୍ଗୋନୋଭିନ୍ ଆମର କ'ଣ ଆଡ଼ମିନିଷ୍ଟର କର ବୋଲି, ତ ସାଙ୍ଗେ ସାଙ୍ଗେ ତୁମେ ଡକ୍ଟରକୁ ଜଣେଇବ କି ତାର ହାଇ ବିପି ଅଛି ବୋଲି, ବୁଝିହେଲା ଜିନିଷ? ହାଇ ବିପି ଥିଲେ ଏଇ ମାନେ ଏଇ ମେଡ଼ିକେସନଟା କଣ୍ଟ୍ରା ଇଣ୍ଡିକେଟେଡ୍ ଥାଏ, ବୁଝିହେଲା ଜିନିଷ? ତାପରେ ତ ଏଇଟା ହେଲା ଆମର ଫାର୍ଷ୍ଟ ପ୍ରାୟୋରିଟି କ'ଣ ନା ମିଥାଇଲ୍ ଏର୍ଗୋନୋଭିନ୍ ଦେବ ଆଡ଼ମିନିଷ୍ଟର କରିବା ଆଗରୁ ଆମେ କ'ଣ ସବୁବେଳେ ଆସେସ୍ କରିବ କ'ଣ ନା ବ୍ଲଡ଼ ପ୍ରେସର, ବୁଝିହେଲା? ତ ଡାଇରେକ୍ଟ ଆନ୍ସର ହେଇଗଲା ବ୍ଲଡ଼ ପ୍ରେସର। ତ ବୁଝିପାରିଲ ଜିନିଷ? ଆଉ ଦେଖ, uterine tone, amount of lochia, deep tendon reflex, ଏଗୁଡ଼ା ମେ ବି ଆମର ପୋଷ୍ଟପାର୍ଟମ୍ ଆସେସମେଣ୍ଟ ହେଇପାରେ, ବୁଝିହେଲା ଜିନିଷ? ପୋଷ୍ଟପାର୍ଟମ୍ ଆସେସମେଣ୍ଟ ହେଇପାରେ, କିନ୍ତୁ ଆମର ବ୍ଲଡ଼ ଏଠି ଆମର ସ୍ପେସିଫିକ୍ ସେ ପଚାରୁଛି କି ମିଥାଇଲ୍ ଏର୍ଗୋନୋଭିନ୍ଟା ଆମର ଇଏ କରିବା ଆଗରୁ କ'ଣ ଆସେସ୍ କରିବ? ତ ଅବଭିୟସ୍ ଜିନିଷ ବ୍ଲଡ଼ ପ୍ରେସର ଆସେସ୍ କରିବ। କାହିଁକି ମୁଁ କହିଲି ଜିନିଷ ପ୍ରାୟୋରିଟି ଆସେସମେଣ୍ଟ ସେ ପଚାରିଛି। Uterine tone, amount of lochia, DTR ଆମର ପୋଷ୍ଟପାର୍ଟମ୍ ଆସେସମେଣ୍ଟ ଏଗୁଡ଼ା ବି ହେଇପାରେ, କିନ୍ତୁ ଆମର ସେ ପ୍ରାୟୋରିଟି ପଚାରିଛି, ତ ଫାଷ୍ଟ କ'ଣଟା ଚେକ୍ କରିବ ବୋଲି ସେ ପଚାରିଛି, ବୁଝିହେଲା ଜିନିଷ? ତ କିଛି ନ ଯଦି ଜାଣିଥିବ ଜିନିଷ, ଦେଖ ଆମର normal ABC technique, airway, breathing, ଆମର ସର୍କୁଲେସନ୍। ତ ଦେଖ ଏୟାରୱେ ରିଲେଟେଡ୍ କି ଆଗେ ନାହିଁ କିଛି, ତାପରେ ବ୍ରିଦିଂ ରିଲେଟେଡ୍ ବି ନାହିଁ, ବାକି ରହିଲା କ'ଣ ସର୍କୁଲେସନ୍, ଯେଉଁଟାକି ଆମର blood pressure। Blood pressure direct ସେଥିପାଇଁ ଆନ୍ସର ହେଇଗଲା, ବୁଝିଗଲା ଜିନିଷ? ଦେନ୍ ନେକ୍ସଟ ଦେଖିବା। The nurse is preparing to administer exogenous surfactant to a premature infant who has respiratory distress syndrome. ବୁଝିହେଲା ଜିନିଷ? ସର୍ଫାକ୍ଟାଣ୍ଟ, ଏକ୍ସୋଜିନସ୍ ସର୍ଫାକ୍ଟାଣ୍ଟ, ଏଇ ଟିକେ ଆଗରୁ କହିଥିଲି ବିଟାମିଥାସୋନ୍ ଏସବୁ କ'ଣ ଏଗୁଡ଼ା ସବୁ ସର୍ଫାକ୍ଟାଣ୍ଟ ଇଣ୍ଡ୍ୟୁସ୍ କରେଇଥାଏ, ପ୍ରଡକ୍ସନ୍ ଇଣ୍ଡ୍ୟୁସ୍ କରେଇଥାଏ, ହେଲା, ଷ୍ଟିରଏଡ୍ ଗୁଡ଼ା ଆମର ପ୍ରି ମ୍ୟାଚୁର ବେବି କେସ୍ରେ ହେଲା। ପ୍ରି ମ୍ୟାଚୁର ବେବି କେସ୍ରେ ଆମର କ'ଣ RDS ହେବାର ଚାନ୍ସ ଥାଏ, ତ ସେଥିପାଇଁ ଆମର ଲଙ୍ଗ ମ୍ୟାଚୁରେସନ୍ ପାଇଁ ଆମର ଷ୍ଟିରଏଡ୍ ଆଡମିନିଷ୍ଟର କରାଯାଇଥାଏ, ଠିକ୍ ଅଛି। ସେ ସେଇ ଜିନିଷ କହିଲା କି nurse is preparing to administer exogenous surfactant to a premature infant who has respiratory distress syndrome. ହେଲା, ଗୋଟେ ଆମର ପ୍ରିମ୍ୟାଚୁର ଇନଫାଣ୍ଟ ଯାହାର କି ଆମର RDS show କରୁଛି, ତାକୁ କ'ଣ ଆଡମିନିଷ୍ଟର କରାହେଇଛି, ମାନେ ଆଡମିନିଷ୍ଟର କରାହବ ନା ଆମର exogenous surfactant. The nurse prepares to administer the medication by which route? ଠିକ୍ ଅଛି। ତ ସିଏ କହୁଛି କି କେଉଁ ରୁଟ୍ରେ ତମେ କ'ଣ ଆମର ଏଇ ଏକ୍ସୋଜିନସ୍ ସର୍ଫାକ୍ଟାଣ୍ଟଟା ଆଡମିନିଷ୍ଟର କରିବ, ବୁଝିହେଲା ଜିନିଷ? ତ ଦେଖ ଏଠି ଆମେ ନର୍ମାଲି ଗେସ୍ ବି କରିପାରିବ। ଦେଖ ଏଇଟା ଆମର ଏଇ ଜିନିଷଟା କ'ଣ ପାଇଁ ଦିଆହେଉଛି ନା ଆମର ଲଙ୍ଗସ୍ ମ୍ୟାଚୁରେସନ୍ ପାଇଁ ଦିଆହେଉଛି। ଦେଖ ନର୍ମାଲି ଆମର ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମଟା କ'ଣ, ଏଇଟା ମାନେ ଗୋଟେ ସିରିୟସ୍ ଲଙ୍ଗ ଡିଜର୍ଡରଟା ନା ନାହିଁ? ଆମର କ'ଣ କେମିତି ହୁଏ ଜିନିଷଟା ନା ଆମର ଇମ୍ୟାଚୁର ବା ଆମର ଇନାବିଲିଟି, ଆମର କ'ଣ ଯେତେବେଳେ ଆମର ଲଙ୍ଗ ସର୍ଫାକ୍ଟାଣ୍ଟ ଆମର ଯେତେବେଳେ ପ୍ରଡକ୍ସନ୍ ହେଇପାରେନି, ବୁଝିହେଲା, ମାନେ ଇମ୍ୟାଚୁର ଅର୍ ଇନାବିଲିଟି ଟୁ ଆମର inability to produce lung surfactant, ସେ ଜାଗାରେ କ'ଣ RDS ଆମର ଦେଖାଯାଇଥାଏ। ତ ଏଇଟା ଗୋଟେ ଲଙ୍ଗସ୍ ଡିଜିଜ୍ଟା, ତ ଏ ଲଙ୍ଗସ୍ ଡିଜର୍ଡରଟା, ତ ସେଇ କେସ୍ରେ ଆମର କ'ଣ ଏଇ ଯେଉଁ ଆଡମିନିଷ୍ଟର ହେବ ଜିନିଷ ଗୁଡ଼ା, ଏଇଟା ଡାଇରେକ୍ଟ ଲଙ୍ଗସକୁ ଗଲେ ସିନା ସେ କ'ଣ ସେ ଜାଗାରେ କ'ଣ ଆମର ସର୍ଫାକ୍ଟାଣ୍ଟ ପ୍ରଡ୍ୟୁସ୍ ହେବ, ତାପରେ ଆମର ଲଙ୍ଗସ୍ ମ୍ୟାଚୁରେସନ୍ ହେବ। ତ ଗେସ୍ କର, ତ ସବକ୍ୟୁଟେନସ୍ ଯଦି ତମେ ଦେବ, ସବକ୍ୟୁଟେନସ୍ କିଛି କାମ ନାହିଁ, IM କିଛି କାମ ନାହିଁ, ଇଣ୍ଟ୍ରାଡର୍ମାଲ କିଛି କାମ ନାହିଁ, ଇଣ୍ଟ୍ରାଟ୍ରାକିଆଲ ଡାଇରେକ୍ଟ ଯଦି ତୁମେ ଟ୍ରାକିଆରେ ଏଇ ଜିନିଷ ଆଡମିନିଷ୍ଟର କରୁଛ, ତ ଟ୍ରାକିଆ ଥ୍ରୁରେ ସେଇଟା ଲଙ୍ଗସକୁ ଯିବ, ଲଙ୍ଗସରେ ଆମର ଷ୍ଟିମୁଲେଟ୍ ହେବ କ'ଣ ଆମର ଲଙ୍ଗସ ସର୍ଫାକ୍ଟାଣ୍ଟ ପ୍ରଡକ୍ସନ୍ ଷ୍ଟିମୁଲେଟ୍ ହେବ, ଦେନ୍ ଆମର ଲଙ୍ଗସ ମ୍ୟାଚୁରେସନରେ ହେଲ୍ପ ହେବ। ତ ଆମର ଏଠି ଡାଇରେକ୍ଟ ଆନ୍ସର ହେଇଗଲା କ'ଣ ଇଣ୍ଟ୍ରାଟ୍ରାକିଆଲ ରୁଟ୍, ବୁଝିଗଲା ଜିନିଷ? ଅପସନ୍ 2 ହେଲା ଆମର direct answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? An opioid analgesic is administered to a client in labour. ହେଲା, ଗୋଟେ କ୍ଲାଏଣ୍ଟ ଲେବରରେ ଅଛି, ତ ତାକୁ ଓପିଓଏଡ୍ ଆନାଲଜେସିକ୍ ଆଡମିନିଷ୍ଟର କରାଗଲା, ଠିକ୍ ଅଛି। Is the nurse assigned to care for the client ensure that which medication is readily accessible in the event that respiratory depression occur? ତ ଜଣକୁ ଓପିଓଏଡ୍ ଆନାଲଜେସିକ୍, ଠିକ୍ ଅଛି, ଓପିଓଏଡ୍ ଆନାଲଜେସିକ୍ ମାନେ ସେଟା ତାର ନେଚର କ'ଣ ଥିବ? ସିଏ ଆମର ମସଲ୍ ରିଲାକ୍ଟାଣ୍ଟ ୱିଥ୍ ଆମର କ'ଣ ପେନ୍ କିଲର, ଠିକ୍ ଅଛି। ତାର ଆମର କ୍ୟାରେକ୍ଟରିଷ୍ଟିକ୍ ଓପିଓଏଡ୍ ଆନାଲଜେସିକ୍ର, ଠିକ୍ ଅଛି। ଡ୍ରାଉଜି ବି ହେଇଯିବ ଜଣେ, ତାପରେ ତାକୁ କ'ଣ ଆମର ପେନ୍, ମାନେ ପେନ୍ ରିଡ୍ୟୁସ୍ ବି ହେବ ସେଇ କେସ୍ରେ। ତ ସିଏ ପଚାରିଛି କି ଓପିଓଏଡ୍ ଆନାଲଜେସିକ୍ ଦେଲା ପରେ ତମେ କ'ଣ କେଉଁ ମେଡ଼ିକେସନଟା ତମ ପାଖରେ ମାନେ ପାଖରେ ନିହାତି ଥିବା ଦରକାର, ଠିକ୍ ଅଛି। ମାନେ ସେ ବେସିକାଲି ପଚାରିଛି କି ଓପିଓଏଡ୍ ଆନାଲଜେସିକ୍ ଟକ୍ସିସିଟି ମେ ବି ହେଇଯାଇପାରେ, ତ ସାଙ୍ଗେ ସାଙ୍ଗେ ତମେ ତାର ଆଣ୍ଟିଡୋଟ୍ ବା ତାର ଆମର କ'ଣ ତା ଏଗେନଷ୍ଟରେ କାମ କରିବା ପାଇଁ କେଉଁ ମେଡ଼ିସିନଟା ପାଖରେ ରଖିଥିବ, ଠିକ୍ ଅଛି। In the event that respiratory depression ହେବାର ଚାନ୍ସ ଅଛି। କ'ଣ ପାଇଁ ନା ଏଗୁଡ଼ା ମସଲ୍ ରିଲାକ୍ଟାଣ୍ଟ ଗୁଡ଼ା ସବୁ ଜିନିଷ ତୁମର କ'ଣ ସ୍ଲୋ ହେଇଯାଏ। ଏଇ ଯେଉଁ ଆନାଲଜେସିକ୍, ଓପିଓଏଡ୍ ଆନାଲଜେସିକ୍ ଏଗୁଡ଼ା ସବୁ ଦେଲା ପରେ ସ୍ଲୋ ହେଇଯାଏ, ବୁଝିହେଲା ଜିନିଷ? ସ୍ଲୋ ହେଇଯାଏ ମାନେ କ'ଣ, ତମେ ତ ଟୋଟାଲ୍ ତୁମର CNS ତ ଆମର ଡିପ୍ରେସନ୍ ହେଇଯିବ। ତ ସେଇ ଜାଗାରେ କ'ଣ ହେବ? ବ୍ରିଦିଂ କମିଯିବ ତୁମର, ଆମର ପଲ୍ସ ରେଟ୍ କମିଯିବ, ବ୍ଲଡ଼ ପ୍ରେସର କମିଯିବ, ଏମିତି ସବୁ ଜିନିଷ ହୁଏ। ତ ଏଇଟା ଟକ୍ସିସିଟି ନ ହେବ ବୋଲି କେଉଁ ମେଡ଼ିସିନ ତୁମ ପାଖରେ ଆଭେଲେବୁଲ୍ ଥିବା ଦରକାର ସେ ପଚାରିଛି। ଫାର୍ଷ୍ଟ କ'ଣ କହିଲା? Naloxone, morphine sulphate, betamethasone, hydromorphone hydro. ଆଉ ମନେ ରଖିଥିବ, ଓପିଓଏଡ୍ ଆମର କ'ଣ ଓପିଓଏଡ୍ ଆନାଲଜେସିକ୍ ବା ଆମର ନର୍ମାଲ ଓପିଓଏଡ୍ର ଆଣ୍ଟିଡୋଟ୍ ହେଲା ନାଲାକ୍ସୋନ୍, ହେଲା। ଏଇଟା ଆମ ମନେ ରଖିଥିବ। ଯେମିତି ଆମର ପାରାସିଟାମଲ N-acetyl cysteine, ସେମିତି ହେଲା ଓପିଓଏଡ୍ ଆନାଲଜେସିକ୍ର ଆଣ୍ଟିଡୋଟ୍ ହେଲା ନାଲାକ୍ସୋନ୍। ତ ଓପିଓଏଡ୍ ଆନାଲଜେସିକ୍ ଦେଇଛ ତ ନାଲାକ୍ସୋନ୍ଟା ପାଖରେ ଥିବା ନିହାତି ଦରକାର, ତା ଆଣ୍ଟିଡୋଟ୍ଟା ସେଇଟା, ଆଉ କ'ଣ? ବୁଝିହେଲା? ଡାଇରେକ୍ଟ ଆନ୍ସର ଏଇଟା। ନେକ୍ସଟ କ୍ୱେଶ୍ଚନ୍, ୟାର ଏକ୍ସପ୍ଲାନେସନ୍ ଆଉ କ'ଣ ଦେବି? ବୁଝିପାରିଲ ଜିନିଷ? ତା ଆଣ୍ଟିଡୋଟ୍ ସେଇଟା, ତ ନାଲାକ୍ସୋନ୍ଟା ଆଣ୍ଟିଡୋଟ୍, ତ ସେଇଟା ହିଁ ରଖିଥିବ। ଦେନ୍ କ'ଣ କହିଲା? RHO immune globulin is prescribed for a client after delivery. The nurse provides information to the client about the purpose of the medication. The nurse determines that the client understands the purpose if the client states that it will protect the next baby from which condition? ବୁଝିହେଲା ଜିନିଷ? ସେ ପଚାରିଲା କି ଗୋଟେ ଜଣକୁ RHO immunoglobulin ଆମର କ'ଣ ପ୍ରେସକ୍ରାଇବ୍ କରାହେଲା ଗୋଟେ କ୍ଲାଏଣ୍ଟକୁ ଆଫ୍ଟର ଡେଲିଭରି। ଅବଭିୟସଲି ସିଏ ମଦର RH negative ଥିବ, ତ ସେଥିପାଇଁ ତାକୁ RH immunoglobulin ଆମର ପ୍ରେସକ୍ରାଇବ୍ କରାହେଇଛି। Nurse provides information to the client about the purpose, ତାର କ'ଣ ପର୍ପୋଜ ସେ ମେଡ଼ିକେସନ୍ ଅଛି, ନର୍ସ ସେଟା ଆମର କ୍ଲାଏଣ୍ଟକୁ ଜଣେଇଲା। The nurse determine that the client understand the purpose. ତ ସେ ଯେଉଁଟା ସେ ଜଣେଇଲା, ବୁଝେଇଲା ଜିନିଷ କାହାକୁ? କ୍ଲାଏଣ୍ଟକୁ ନର୍ସ। ତ ସେ ସେଇଟା ବୁଝିଲା ବୋଲି ସେ ଜାଣିଲା, ହେଲା, ମାନେ କ୍ଲାଏଣ୍ଟ ବୁଝିଗଲା ବୋଲି ନର୍ସ ଜାଣିଲା। If ଦ କେମିତି ସେଟା ସିଏ ବୁଝିଲା ବୋଲି ଜଣାପଡ଼ିବ, ସେଇଟା ହେଲା ସେ ପଚାରିଛି ଆମର କ'ଣ ଆନ୍ସର ମାଗିଛି କି ସେ ଯଦି ବୁଝୁଛି ଜିନିଷଟା, ସେ କେଉଁ ଜିନିଷଟା ଷ୍ଟେଟମେଣ୍ଟଟା ଏମିତି ଦେବ କି ହଁ ସେଇଠୁ ଜଣାପଡ଼ିବ କି ହଁ ଚାଲ ସିଏ ତାର ପର୍ପଜ୍ ବୁଝିଛି ବୋଲି। ବେସିକାଲି ସେ ପଚାରିଛି କି ଆମର କ'ଣ ଆମର RH immunoglobulin ମାନେ କ'ଣ ଇମ୍ୟୁନୋଗ୍ଲୋବୁଲିନ୍ର ଆମର କ'ଣ କାମ କ'ଣ ବୋଲି ଏଠି ପଚାରିଛି ସିଏ ଆମର ଆନ୍ସରରେ, ହେଲା, ମାଗିଛି। ତ ଦେଖ, ଫାର୍ଷ୍ଟ କ'ଣ କହିଲା, ମାନେ କେଉଁ କେସ୍ରେ ଦିଆଯାଏ, ହେଲା। Having RH positive blood, developing a rubella infection, developing psychological, sorry, physiological jaundice, being affected by RH incompatibility. ତ ଦେଖ, RH ପଜିଟିଭରେ ତ ଦିଆ ହୁଏନି, RH negative ଜାଗାରେ ଦିଆ ହୁଏ। ତ ଫାର୍ଷ୍ଟ ଅପସନ୍ ତ ଡାଇରେକ୍ଟ ଏଲିମିନେଟ୍ ହେଇଗଲା। ତାପରେ ଦେଖ, ରୁବେଲା, ଫିଜିଓଲୋଜିକାଲ ଜଣ୍ଡିସ୍ ଏସବୁ RH main ଜିନିଷ ହେଲା ଯଦି ମଦର RH negative ଅଛି, ବୁଝିହେଲା? ତ ଏଇଟା ଆମର RH immunoglobulin main ହେଲା ଆମର RH ଇନକମ୍ପାଟିବିଲିଟି କେସ୍ରେ ହିଁ ଆଡମିନିଷ୍ଟର କରାଯାଏ, ଯେଉଁଥିରେ କି ଆମର ମଦର ଆମର କ'ଣ ମଦର ଇଏ ସରି ମଦର ଆମର RH negative ଥାଏ, ହେଲା। ଯେ ଆମର ନେକ୍ସଟ ଚିଲଡ୍ରେନକୁ, ଆମର ସେକେଣ୍ଡ ଚିଲଡ୍ରେନକୁ ପ୍ରୋଟେକ୍ଟ କରିବା ପାଇଁ ଆମର RH immunoglobulin ଆଡମିନିଷ୍ଟର କରାଯାଏ, ହେଲା। ଯଦି ତୁମେ ୟା ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛ ଆମର RH ଇନକମ୍ପାଟିବିଲିଟି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ। ମୁଁ ନେକ୍ସଟ ତାର ଗୋଟେ ସର୍ଟ ଭିଡ଼ିଓ ଆଣି ଆସିବି, ବୁଝିହେଲା ଜିନିଷ? RH ଇନକମ୍ପାଟିବିଲିଟି। ତ ଆମର ଏଠି ଡାଇରେକ୍ଟ ଆନ୍ସର କ'ଣ? ଅପସନ୍ 4 ହେଇଗଲା ଡାଇରେକ୍ଟ ଆନ୍ସର, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Again, methylergonovine is prescribed for a client with postpartum hemorrhage. Before administering the medicine, the nurse should contact the obstetrician who prescribed the medication if which condition documented. Obvious ଜିନିଷ। ଓହୋ, ଅଲରେଡ଼ି ମିଥାଇଲର୍ଗୋନୋଭିନ୍ ବିଷୟରେ କହିଲି। ମିଥାଇଲର୍ଗୋନୋଭିନ୍ ଆମର ଦେବା ଆଗରୁ କ'ଣ ତୁମେ ଚେକ୍ କରିବ ନା ତାର ବ୍ଲଡ଼ ପ୍ରେସର ଦେଖିବ। ଯଦି ବ୍ଲଡ଼ ପ୍ରେସର ଅଧିକା ଥିବ, ସେ ଜାଗାରେ ମିଥାଇଲର୍ଗୋନୋଭିନ୍ ଦିଆଯିବ ନାହିଁ, ଠିକ୍ ଅଛି।
ତ ସେ କହୁଛି କି before administering the medication, the nurse would contact the obstetrician who prescribe the medication if which condition is documented the client. ସେ ମେଡିକାଲ ଯଦି କ୍ଲାଏଣ୍ଟର ସେ ପଚାରିଛି, ଏଠି ମିଥାଇଲ ଏର୍ଗୋନୋଭିନ୍ ଆଡ଼ଭାଇସ୍ କରାହେଇଛି କ'ଣ ପାଇଁ? ପୋଷ୍ଟପାର୍ଟମ୍ ହ୍ୟାମରେଜକୁ ପ୍ରିଭେଣ୍ଟ କରିବା ପାଇଁ ଏଠି ଆଡମିନିଷ୍ଟର କରାହେଇଛି। ବିଫୋର ଆଡମିନିଷ୍ଟରିଂ ଦ ମେଡିକେସନ୍ ନର୍ସ ଦେଖିଲା ଯେ କ'ଣ ନା ମାନେ ସେ ଏମିତି କିଛି ଗୋଟେ ତାର ମେଡ଼ିକାଲ ହିଷ୍ଟ୍ରି ଅଛି ଯେଉଁ ଜାଗାରେ କି ଦିଆଯିବା କଥା ନୁହଁ ଏଇ ମେଡ଼ିକେସନଟା, କିନ୍ତୁ ଆଡମିନିଷ୍ଟର କରାଯିବ ବୋଲି ଆମର କ'ଣ ନୋଟ୍ ଲେଖା ହେଇଛି। ତ ସେଇ ଜାଗାରେ କିଏ ପ୍ରେସକ୍ରାଇବ୍ ବୋଲି କରିଛି ବୋଲି ସିଏ ପଚାରିବ, ମାନେ ସିଏ କହୁଛି, ହେଲା। ତ ଏଇ ଭିତରୁ ଗୋଟେ ତାର କେଉଁ କଣ୍ଡିସନଟା ଅଛି, ସେ ପୁଣି ବି ଏଇଟା କାହିଁକି ଆଡମିନିଷ୍ଟର କରାହେଇଛି ବୋଲି ସିଏ ପଚାରୁଛି। ବୁଝିଗଲା ଜିନିଷ? ତ କେଉଁଟା ଆମର ଆନ୍ସର ୟା ଭିତରୁ ଆମେ ଦେଖିବା ଚାଲ। ତ ଦେଖ, ଅଲରେଡ଼ି ମୁଁ କହିସାରିଲିଣି ନା ଆମର ମିଥାଇଲ ଏର୍ଗୋନୋଭିନ୍ଟା ଆମର କ'ଣ ଗୋଟେ ଏର୍ଗଟ ଆଲକାଲଏଡ୍, ଯେଉଁଟାକି ଆମର କ'ଣ ଟ୍ରିଟ୍ କରାଯାଏ କ'ଣ ନା ପୋଷ୍ଟପାର୍ଟମ୍ ହେମରେଜ୍ ତାର ଟ୍ରିଟମେଣ୍ଟରେ ଆମର ଡ୍ରଗ୍ ଅଫ୍ ପୋଷ୍ଟପାର୍ଟମ୍ ହେମରେଜ୍ର ଡ୍ରଗ୍ ଅଫ୍ ଚଏସ୍ରେ ଆମର ମିଥାଇଲ ଏର୍ଗୋନୋଭିନ୍ ଦିଆଯାଇଥାଏ। ତ ତାର ଆମର କଣ୍ଟ୍ରା ଇଣ୍ଡିକେସନ୍ କେଉଁ କେଉଁ କେସ୍ରେ ଦେଖିବା ପାଇଁ ମିଳିଥାଏ ନା ସବୁ କାର୍ଡ଼ିଓଭାସ୍କୁଲାର ଡିଜିଜ୍, ତାପରେ peripheral vascular disease, hypertension, pre eclampsia or eclampsia. Obvious ଜିନିଷ, ଏକ୍ଲାମ୍ପସିଆ ପ୍ରି ଏକ୍ଲାମ୍ପସିଆରେ ବିପି ଅଧିକ ଥାଏ, ତ ସେଇ ଜାଗାରେ ବି ଆମର କଣ୍ଟ୍ରା ଇଣ୍ଡିକେସନ୍ ହେବ। ତ ଦେଖ, ଏଠି ଯେ ହାଇପୋଟେନସନ୍ ଅଛି, ହାଇପୋଥାଇରଏଡିଜମ୍ ଅଛି, ଡାଇବେଟିସ୍ ମେଲାଇଟସ୍ ଅଛି, ତାର ପେରିଫେରାଲ ଭାସ୍କୁଲାର ଡିଜିଜ୍। ତ ପେରିଫେରାଲ ଭାସ୍କୁଲାର ଡିଜିଜ୍, ଆମର ପେରିଫେରାଲ ଭାସ୍କୁଲାର ଡିଜିଜ୍ରେ କ'ଣ ହେଇଥାଏ? ଆମର ନର୍ମାଲି ପେରିଫେରାଲ ଭାସ୍କୁଲାର ଡିଜିଜ୍ରେ କ'ଣ ହେଇଥାଏ ନା ପେରିଫେରାଲ ଭାସ୍କୁଲାର ଡିଜିଜ୍ରେ ଆମର କ'ଣ ଏଇ ଯେଉଁ ଆମର ବ୍ଲଡ଼ ଭେସେଲ୍ ଗୁଡ଼ା ନ୍ୟାରୋ ହେଇଯାଇଥାଏ ବା ବ୍ଲକ୍ ହେଇଯାଏ, ହେଲା। ବ୍ଲକ୍ ହେଇଯାଏ, ତ ସେଇ କେସ୍ରେ କ'ଣ ବ୍ଲଡ଼ ପ୍ରେସର ଅଧିକ ଶୋ ହୁଏ। ଅବଭିୟସ୍ ଜିନିଷ, ଗୋଟେ ପାଇପ୍ରେ ଯଦି ତମେ ଯଦି ଏଇ ମଝିରେ ଯଦି ଗୋଟେ କିଛି ବି ବ୍ଲକେଜ୍ ହେଲା, ତ ତାମାନେ କ'ଣ ହେବ? ତାପରେ ଏପଟ ପାଇପ୍ରେ ମାନେ ଧର ଫୋର୍ସଫୁଲି ପାଣି ଆସୁଛି, ସେ ବନ୍ଦ ହେଇଯିବ ପାଣିଟା, ମାନେ ସ୍ଲୋ ହେଇଯିବ, ବନ୍ଦ ହେଇଯିବ ପୁରା। ତାପରେ ଏପଟ ଜାଗାରେ କ'ଣ ପ୍ରେସର ଅଧିକ ପଡ଼ିବ ବା ଅଧିକ ଫୁଲିଯିବ। ବୁଝିହେଲା ଜିନିଷ? ତ ସେଠି ସେଇ ଜାଗାରେ ପେରିଫେରାଲ ଆମର ନର୍ମାଲି ଏଗୁଡ଼ାକ ଦେଖାଯାଏ କେଉଁଠି ନା ଆମର ଏକ୍ସଟ୍ରିମିଟିଜ୍ ଗୁଡ଼ାରେ, ଆମର ଆର୍ମରେ ହେଲା ବା ଆମର ଲେଗ୍ରେ ହେଲା, ଏଇ ସବୁଥିରେ ଆମର କ'ଣ ବ୍ଲକେଜ୍ ହେଇଗଲେ ପେରିଫେରାଲ ଭାସ୍କୁଲାର ଡିଜିଜ୍ ବୋଲି କୁହାଯାଏ। ତ ଏଇ କେସ୍ରେ ବି କ'ଣ ହାଇପର ଟେନସନ୍ ହେବାର ଚାନ୍ସ ଅଛି। ତ ହାଇପର ଟେନସନ୍ ଯେହେତୁ ହେବାର ଚାନ୍ସ ଅଛି, ତ ଏଇ ଜାଗାରେ ମିଥାଇଲ ଏର୍ଗୋନୋଭିନ୍ ଦିଆଯିବନି, ଅବଭିୟସ୍ କଥା। ତ ଆମର ଡାଇରେକ୍ଟ ଆନ୍ସର ହେଇଗଲା ଅପସନ୍ 4। ବୁଝିଗଲା ଜିନିଷ? ମେନ୍ ମୋଟିଭ୍ ହେଲା ଆମର ହାଇପର ଟେନସନ୍ କେସ୍ରେ ଏଇ ମେଡ଼ିକେସନ୍ ଦିଆଯିବନି। ତ ଯୋଉଠି ଯୋଉଠି ବି ହାଇପର ଟେନସନ୍ ଦେଖାଯାଉଛି, ସେଇ ସେଇ କେସ୍ରେ ଆମକୁ ଏଇ ମେଡ଼ିସିନ ଆମର କଣ୍ଟ୍ରାଇଣ୍ଡିକେଟେଡ୍ ରହିବ। ବୁଝିହେଲା ଜିନିଷ? ଚલો next question. The nurse is monitoring a client in preterm labor who is receiving IV magnesium sulfate. ବୁଝିହେଲା? ଗୋଟେ ପ୍ରିଟର୍ମ ଲେବର କେ ମାନେ ଆସେସ୍ କରୁଛି କିଏ? ନର୍ସ। ପ୍ରିଟର୍ମ ଲେବର କ୍ଲାଏଣ୍ଟକୁ ଆସେସ୍ କରୁଛି ନର୍ସ, ତାକୁ ମ୍ୟାଗ୍ନେସିୟମ ସଲଫେଟ୍ ବି ଦିଆଯାଉଛି। Nurse would monitor for which adverse effect of this medication? ହେଲା, ତ ମ୍ୟାଗ୍ନେସିୟମ ସଲଫେଟ୍ର ବେସିକାଲି ପଚାରିଛି ସେ, ମ୍ୟାଗ୍ନେସିୟମ ଇଫେକ୍ଟର ଆଡଭର୍ସ ଇଫେକ୍ଟ କ'ଣ ସିଲେକ୍ଟ କର ସେ ପଚାରିଛି। ବୁଝିହେଲା ଜିନିଷ? ତ ମ୍ୟାଗ୍ନେସିୟମ ସଲଫେଟ୍ର ଆଡଭର୍ସ ଇଫେକ୍ଟ କ'ଣ ସେଇଟା ଆମକୁ ଜଣାଥିଲା, ଆମେ ଆନ୍ସର ଇଜିଲି କରିଦେବା। ତ ଫାର୍ଷ୍ଟ ମ୍ୟାଗ୍ନେସିୟମ ସଲଫେଟ୍ ଆମର କେତେବେଳେ ୟୁଜ୍ ହୁଏ? ମ୍ୟାଗ୍ନେସିୟମ ସଲଫେଟ୍ ଆମର ପ୍ରି ଏକ୍ଲାମ୍ପସିଆ, ଏକ୍ଲାମ୍ପସିଆ, ଗୋଟେ ଆଣ୍ଟି ସିଜର ମେଡ଼ିସିନ ବା ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଡିପ୍ରେସେଣ୍ଟ ଆକାରରେ ଏଇଟା ୟୁଜ୍ ହେଇଥାଏ। ବୁଝିହେଲା? ତ ୟାର ମ୍ୟାଗ୍ନେସିୟମ ସଲଫେଟ୍ର ଆଣ୍ଟିଡୋଟ୍ କ'ଣ ନା କ୍ୟାଲସିୟମ ଗ୍ଲୁକୋନେଟ୍ ହେଲା ମ୍ୟାଗ୍ନେସିୟମ ସଲଫେଟ୍ ଆଣ୍ଟିଡୋଟ୍। ଯେତେବେଳେ ମ୍ୟାଗ୍ନେସିୟମ ସଲଫେଟ୍ ଦେଉଛ, ଯଦି ଟକ୍ସିସିଟି ହେବାର ଚାନ୍ସ ଥାଏ, ତ ସେ ଜାଗାରେ ଆମକୁ ସାଇଡ଼୍ ବାଇ ସାଇଡ଼୍ ଆମକୁ କ୍ୟାଲସିୟମ ଗ୍ଲୁକୋନେଟ୍ ବି ଆମ ପାଖରେ ଥିବାର ଅଛି। ବୁଝିହେଲା ଜିନିଷ? ଟକ୍ସିସିଟି ହେଲା ମାନେ କ୍ୟାଲସିୟମ ଗ୍ଲୁକୋନେଟ୍ ଦିଆହେବ, ହେଲା, ଯେହେତୁ ସେଇଟା ତାର ଆଣ୍ଟିଡୋଟ୍। ତ ତାର କାମ କ'ଣ ଜାଣିଲେ ଜିନିଷ, ତାପରେ ତାର ଆଡ଼ଭର୍ସ ଇଫେକ୍ଟ କ'ଣ ଆମକୁ ଜଣାଥିବା ଦରକାର। ଆଡ଼ଭର୍ସ ଇଫେକ୍ଟ କ'ଣ ନା ଆମର ମ୍ୟାଗ୍ନେସିୟମ ସଲଫେଟ୍ ଆମର କ'ଣ ରେସ୍ପିରେଟରୀ ଡିପ୍ରେସନ୍ କରିବ, ଆମର ଡିପ୍ ଟେଣ୍ଡନ ରିଫ୍ଲେକ୍ସ ଆମର କ'ଣ ଆବନର୍ମାଲ ହେବ ବା ଆମର କ'ଣ ଡିପ୍ରେସ୍ଡ ରିଫ୍ଲେକ୍ସ ହେବ। ବୁଝିହେଲା ଜିନିଷ? ନର୍ମାଲି ଲସ୍ ଅଫ୍ DTR, ହେଲା। ତାପରେ ଫ୍ଲସିଂ ହେବ, ତାପରେ ଆମର ହାଇପୋଟେନସନ୍ ହେବ, ତାପରେ ଏକ୍ସଟ୍ରିମ୍ ମସଲ୍ ୱିକନେସ୍ ହେବ। ବୁଝିହେଲା ଜିନିଷ? ପୁଲମୋନାରୀ ଏଡିମା ହେବ, ୟୁରିନ୍ ଆଉଟପୁଟ୍ କମିଯିବ, ତାପରେ ସେରମ୍ ମ୍ୟାଗ୍ନେସିୟମ ଲେଭେଲ୍ ଆମର ବଢ଼ିଯିବ। ବୁଝିହେଲା? ତ ଏଇସବୁ ଜିନିଷ ହେବ। ତ ଦେଖ, ଚାଲ ଆନ୍ସର ଫାର୍ଷ୍ଟ ଦେଖ, ଫ୍ଲସିଂ ମୁଁ କହିଲି, ବୁଝିହେଲା? ହାଇପୋଟେନସନ୍ ହୁଏ, not hyper tension. ବୁଝିହେଲା? କ'ଣ ପାଇଁ ନା ଏଇଟା ପ୍ରି ଏକ୍ଲାମ୍ପସିଆ କେସ୍ରେ ଦିଆଯାଏ। ପ୍ରି ଏକ୍ଲାମ୍ପସିଆ କେସ୍ରେ ଆମର କ'ଣ ବିପି ଅଧିକ ଥାଏ, ତ ଏଇଟା କମେଇ ଦିଏ। ତ ଏଇଟା ଅଧିକ ହେଲେ କ'ଣ ହାଇପୋଟେନସନ୍ ହେବ, ନଟ୍ କି ହାଇପର ଟେନସନ୍। ତାପରେ ଇନକ୍ରିଜ୍ ୟୁରିନ୍ ଆଉଟପୁଟ୍ ନାହିଁ, ଡିକ୍ରିଜ୍ ୟୁରିନ୍ ଆଉଟପୁଟ୍ ହୁଏ, ହେଲା। ଦେନ୍ ଆମର depressed respiration, obviously depressed respiration ହେବ। Extreme muscle weakness, yes, extreme muscle, hyper active deep tendon, ଏଇଟା ଆମର କ'ଣ ହାଇପର ନା ହାଇପୋ ଆକ୍ଟିଭ DTR ହେବ, ହେଲା।
ଏଇ କେସ୍ରେ, ତାହେଲେ ଏଇଟା ହେବନି। ତାହେଲେ ଆମର ଆନ୍ସର୍ କ'ଣ ହେଇଗଲା? 1, ଅପସନ୍ 4, ଅପସନ୍ 5 ଆମର ଏକ୍ଜାକ୍ଟ ଆନ୍ସର୍ ହେଇଗଲା। ବୁଝିଗଲା ଜିନିଷ? ତାପରେ ଦେନ୍ ନେକ୍ସଟ ଦେଖିବା। ଆରେ ସରିଗଲା। ଚલો ଠିକ୍ ଅଛି, ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଡାଉଟ୍ସ ରହୁଛି ଯଦି, ଆମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଦେଖ, ଠିକ୍ ଅଛି। ମୁଁ ତ କହୁନି, ଦେଖ, ତୁମେ କେଉଁଠୁ ବି ଦେଖୁଛ ଦେଖ, ମୁଁ କହୁନି ଖାଲି ଆମ ଭିଡ଼ିଓ ଦେଖ, ଇଏ କର ସିଏ କର। ତୁମକୁ ଯାହା ଭଲ ଲାଗୁଛି, ଯେଉଁଠୁ ଭଲ ଲାଗୁଛି, ତୁମେ ସେଇଠୁ ଦେଖ, ହେଲା। କିନ୍ତୁ ପ୍ରିପେୟାର ସାଇଡ଼୍ ବାଇ ସାଇଡ଼୍ ସବୁବେଳେ କରି ଚାଲିଥାଅ, ବୁଝିହେଲା? ଆଉ ଏମିତି ନୁହଁ କି ମୁଁ ସବୁ ଜିନିଷ ଜାଣିଛି, ମୁଁ କହୁଛି ମୋଠୁ ଦେଖ, ଇଏ ନାହିଁ, ସେମିତି ନାହିଁ। ତୁମକୁ ଯେଉଁଠୁ ଭଲ ଲାଗୁଛି ଦେଖ, ବଟ୍ ପ୍ରିପେୟାର ରଖି, ନିଜର ପ୍ରିପାରେସନ୍ ଜାରି ରଖିଥାଅ। ବୁଝିହେଲା ଜିନିଷ? ଜମା ବି ନେଗ୍ଲେକ୍ଟ କର ନାହିଁ। ଆଉ ଏବେଠୁ ପଇସା ପଛରେ ଧାଅ ନାହିଁ। 10-12 ହଜାର ଛାଡ଼ିଦେବ କ'ଣ, 50-60 ହଜାର, 90 ହଜାର, ଲକ୍ଷେ ଟଙ୍କାର ଚାକିରିକୁ ଛାଡ଼ି ଦେଇଥିବ, ଯେତେବେଳେ ମିସ୍ ଆଉଟ୍ କରିଯିବ, ପରେ ତୁମକୁ ରିଗ୍ରେଟ୍ ହେବ ବହୁତ, ହେଲା। ତ ଚାଲ ଠିକ୍ ଅଛି, ଜୟ ଜଗନ୍ନାଥ। ଭିଡ଼ିଓ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।